ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ଟୁଡେ ବିଗ୍ ନ୍ୟୁଜ୍ରେ ଏମିତି ଏକ ପ୍ରସଙ୍ଗକୁ ଆଲୋଚନା କରିବା ଯାହା ଏକ ହୃଦୟ ସ୍ପର୍ଶୀ ପ୍ରସଙ୍ଗ। ଏଇଥିପାଇଁ ଦର୍ଶକ ବନ୍ଧୁ ଯେ ବାସ୍ତବରେ ଆମେ ଅନେକ ପୂଜା ପାର୍ବଣ ସମୟରେ ଯଦି ରାସ୍ତାରେ ଦେଖିବା, ଅନେକ ଲୋକଙ୍କର ହୋର୍ଡ଼ିଂ ଲାଗିଥାଏ, ତା ତଳେ ଗୋଟେ ଟ୍ୟାଗ୍ ଲାଗିଥାଏ, ତାହା ହେଉଛି ସମାଜସେବୀ। ବାସ୍ତବରେ ସମାଜସେବୀମାନଙ୍କୁ ସମସ୍ତେ ପ୍ରଶଂସା କରନ୍ତି ଏଇଥିପାଇଁ ଯେ ସମାଜର ସେବା କରନ୍ତି। ଏବଂ ଆପଣ ଯଦି ଦେଖିବେ, ଅନେକ ବୃଦ୍ଧାଶ୍ରମ ଅଛି, ଅନେକ କନ୍ୟାଶ୍ରମ ଅଛି ଏବଂ ଅନେକ ମାନସିକ ନିର୍ଯାତନା ବା ମାନସିକ ନିର୍ଯାତିତ ହେଉଥିବା ଲୋକଙ୍କ ପାଇଁ ଆଶ୍ରମ ରଖାଯାଇଛି। ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ରୋଗ ଭଲ ହେଉନାହିଁ, ରାସ୍ତାରେ ମାନସିକ ବିକୃତି ଅବସ୍ଥାରେ ସେମାନେ ବୁଲୁଛନ୍ତି ଏବଂ ବହୁ ଫାଉଣ୍ଡେସନ୍ ସେମାନଙ୍କୁ ଆଣୁଛନ୍ତି, ପାଖରେ ରଖୁଛନ୍ତି ଏବଂ ସେମାନଙ୍କର ସେବା ଶୁଶ୍ରୂଷା କରୁଛନ୍ତି। ଅନେକ ଫାଉଣ୍ଡେସନ୍ ଅଛି ଯାହା ଆଜି ବି ଲୋକେ ତାଙ୍କୁ ପ୍ରଶଂସା କରୁଛନ୍ତି। ବାସ୍ତବରେ ଆଜି ଆମେ ଟୁଡେ ବିଗ୍ ନ୍ୟୁଜ୍ରେ ଏମିତି ଏକ ପ୍ରସଙ୍ଗ ଉପରେ ଆଲୋଚନା କରିବା, ଯେଉଁ ପ୍ରସଙ୍ଗ ପାଇଁ ହୁଏତ ସମସ୍ତଙ୍କ ମନରେ ଗୋଟେ କଷ୍ଟ ଆସିଥାଇପାରେ। ପ୍ରସଙ୍ଗଟି ହେଉଛି ଦର୍ଶକ ବନ୍ଧୁ, ପଶ୍ଚିମ ଓଡ଼ିଶାର ସମ୍ବଲପୁରରୁ ବା ରେଙ୍ଗାଲିରୁ ଆସିଥିବା ପ୍ରସଙ୍ଗ। ଦର୍ଶକ ବନ୍ଧୁ, ପ୍ରସଙ୍ଗ ବିଷୟକୁ ଯିବା ପୂର୍ବରୁ ଆଗେ ଆମେ ଏଇଥିପାଇଁ ଆଲୋଚନା କରୁଛୁ ଯେ ମାନସିକ ରୋଗୀ ବା ମାନସିକ ବିକୃତ ଲୋକମାନଙ୍କୁ ଧରି ଯେଉଁ ଆଶ୍ରମ ମାନେ କରାଯାଇଛି, ଅନେକ ଆଶ୍ରମ କରାଯାଇଛି ସାରା ଓଡ଼ିଶାରେ, ଯାହା ଆମ ପାଖରେ ସୂଚନା ଅଛି ପାଖାପାଖି 4000ରୁ 5000 ମଧ୍ୟରେ ସେବା ଆଶ୍ରମ କରାଯାଇଛି, ଯେଉଁଠିକି ଫଣ୍ଡିଂ କରାଯାଉଛି। ସାଧାରଣ ଜନତା ହୁଅନ୍ତୁ ବା ସରକାର ହୁଅନ୍ତୁ ବା ନ୍ୟାସନାଲ ଇଣ୍ଟରନ୍ୟାସନାଲ ଫଣ୍ଡସ୍ ମଧ୍ୟ ତାଙ୍କ ପାଖକୁ ଆସୁଛି। ଆ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ସେବା ନା ଶୋଷଣ। ଦର୍ଶକ ବନ୍ଧୁ, ସେବା ନା ଶୋଷଣ କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ ଯେ ବାସ୍ତବରେ ସେବା କରୁଥିବା ଲୋକ ଶୋଷଣ କରୁଛି। ସେ ଶୋଷଣ କ'ଣ କରୁଛି ନା, ବାସ୍ତବରେ ଆପଣମାନେ ଭାବିବେ ହୁଏତ ସେମାନେ ସରକାରୀ ଅର୍ଥ ପାଇଁ ଶୋଷଣ କରୁଥାଇ ପାରନ୍ତି ବା ସେମାନେ ଅନେକ ସେବା ନାଁରେ ଅନେକ ଦୁର୍ନୀତି କରିଥାଇ ପାରନ୍ତି। କିନ୍ତୁ ଆମେ ଆଜି ଏମିତି ଏକ ପ୍ରସଙ୍ଗ ଆପଣଙ୍କ ଆଗରେ ରଖିବୁ ବା ଏମିତି ଏକ ଖବର ଯାହା ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ, ବାସ୍ତବରେ ଯାହା ଘଟଣା ଘଟିଛି ପଶ୍ଚିମ ଓଡ଼ିଶା ସମ୍ବଲପୁରରୁ ବା ସମ୍ବଲପୁରର ରେଙ୍ଗାଲିରୁ। ରେଙ୍ଗାଲିରେ ଯଦି ଦେଖାଯାଏ, ମାନସିକ ଅନ୍ତବାସୀଙ୍କୁ ନିର୍ଯାତନା ଦିଆଯାଉଛି। ଯେଉଁ ଫାଉଣ୍ଡେସନ ଅଛି ସମ୍ବଲପୁର ନେତାଜୀ ନଗରଠାରେ ଥିବା ସମର୍ଥ ଅନୁଷ୍ଠାନ, ଯେଉଁ ସମର୍ଥ ଅନୁଷ୍ଠାନକୁ ପଶ୍ଚିମ ଓଡ଼ିଶାର ଜଣେ ବା ବୁଦ୍ଧିଜୀବୀମାନେ ପ୍ରଶଂସା କରୁଥିଲେ, ବାସ୍ତବରେ ତା ଉପରେ ଦାଗ ଲାଗିଛି। ଯାହା ଘଟଣା ଦେଖୁଛନ୍ତି ଆପଣ ଟିଭି ସ୍କ୍ରିନ୍ରେ, କିପରି ପ୍ରକାର ଅମାନୁଷିକ ବା ଏ ଯେଉଁ ପ୍ରକାର ଚିନ୍ତାଧାରା, ଆକୁ କ'ଣ କୁହାଯିବ, ବା ଯେଉଁ ପ୍ରକାର ଭାବରେ ନିର୍ଯାତନା ଦେଉଛନ୍ତି, ଯେଉଁ ଅନ୍ତବାସୀମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ନିର୍ଯାତିତ କରାଯାଉଛି। ଅନେକ ଘଟଣା ଅଛି ଯେ ପୁରୁଷ ମହିଳାମାନଙ୍କୁ ଗୋଟିଏ ବାଥରୁମରେ ଗାଧୋଇବା ପାଇଁ ବାଧ୍ୟ କରାଯାଉଥିଲା ଏବଂ ଦରକାର ପଡ଼ିଲେ ତାଙ୍କୁ ଗୋଇଠା ମରାଯାଉଥିଲା, ଯାହାର ଭିଜୁଆଲ, ଯେଉଁ ଭିଜୁଆଲକୁ ନିୟମ ଅଛି, ଯେଉଁ ଭିଜୁଆଲକୁ ଆମେ ଟିଭି ସ୍କ୍ରିନ୍ରେ ଦେଖାଇ ପାରିବୁ ନାହିଁ, ସେ ଭିଜୁଆଲ ମଧ୍ୟ ଆମର ହସ୍ତଗତ ହେଇଛି। କିନ୍ତୁ ଯେତିକି ଭିଜୁଆଲ ଆମେ ଆପଣଙ୍କୁ ଦେଖାଇ ପାରୁଛୁ, ସେଥିରୁ ଆପଣ ଭାବି ପାରୁଥିବେ କିଭଳି ଭାବରେ କି ପ୍ରକାର ମାନସିକତା ସେ ଅନ୍ତବାସୀମାନଙ୍କୁ ଦେଉଛନ୍ତି। ଯିଏ ଦାୟିତ୍ୱରେ ଅଛନ୍ତି, ଯେ କର୍ମଚାରୀ ସ୍ୱାଗତିକା ପ୍ରଧାନ ଯିଏ ଅଛନ୍ତି ଏବଂ ହରିହର ଦାସ, ଯାହାଙ୍କୁ ବର୍ତ୍ତମାନ ପୋଲିସ କୋର୍ଟ ଚାଲାଣ କରିଛି ଏବଂ ତାଙ୍କୁ ଆରେଷ୍ଟ କରିଛି। ବାସ୍ତବରେ ଶୋକୁ ଯିବା ପୂର୍ବରୁ ଗୋଟେ ରିପୋର୍ଟ ଦେଖେଇବୁ, ତାପରେ ଶୋକୁ ଆଗେଇ ନେବା।
ସମ୍ବଲପୁର ନେତାଜୀ ନଗରଠାରେ ଥିବା ସମର୍ଥ ଅନୁଷ୍ଠାନରେ ରହୁଥିବା ମାନସିକ ଅନ୍ତେବାସୀଙ୍କୁ ନିର୍ଯାତନା। ରେଙ୍ଗାଲି ବିଧାୟକଙ୍କ ନେତୃତ୍ୱରେ ଚଢ଼ାଉ କଲା ପୋଲିସ। ମାନସିକ ଅନଗ୍ରସର ଅନ୍ତେବାସୀଙ୍କୁ ମାଡ଼ ମାରୁଥିବା ଭିଡିଓ ଭାଇରାଲ ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ମୁଖ୍ୟ ପରିଚାଳିକା ହରିଶ ଦାସ ଓ କର୍ମଚାରୀ ସ୍ୱାଗତିକା ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଧନୁପାଲି ପୋଲିସ। କିଏ ତଳେ ପଡ଼ିଛି ତ ଆଉ କିଏ ଛିଡ଼ା ହୋଇଛି, କିଛି ମାନୁନାହାନ୍ତି ପରିଚାଳକ। ମୁଥ, ଗୋଇଠା, ବାଡ଼ି, ବେତରେ ନିର୍ଧୁମ ଛେଚା ଚାଲିଛି।
ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଛନ୍ତି ଅନ୍ତେବାସୀ। ଏହିସବୁ ଦୃଶ୍ୟ ମୋବାଇଲର ଓ ସିସିଟିଭିରେ କଏଦ ହୋଇଛି। ସମ୍ବଲପୁରର ଧନୁପାଲି ଥାନା ନେତାଜୀ ନଗରଠାରେ ଚାଲିଥିବା ସମର୍ଥ ଥଇଥାନ କେନ୍ଦ୍ରରେ ଏହିଭଳି କିଛି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ସମ୍ପାଦକ ହରିଶ୍ଚନ୍ଦ୍ର ଦାସ ଓ ସହାୟିକା ସବୁ ନିର୍ଯାତନା ଘଟଣାର କରିତକର୍ମା ଓ ମାଷ୍ଟର ମାଇଣ୍ଡ। ଏପରିକି ମହିଳା ଏବଂ ପୁରୁଷ ଅନ୍ତେବାସୀଙ୍କୁ ଗୋଟିଏ ଜାଗାରେ ଗାଧୋଇ ଦେବାର ଭିଜୁଆଲ ମଧ୍ୟ ମୋବାଇଲରେ କଏଦ ହୋଇଛି। ସେପଟେ ପ୍ରତିଦିନ ମାତ୍ରାଧିକ ନିଶା ଡୋଜ୍ ଦେବାରୁ 3 ଦିନ ଧରି ଅଚେତ ହୋଇପଡ଼ୁଥିଲେ ଅନ୍ତେବାସୀ। ଘରକୁ ଯିବାକୁ ଚାହୁଁଥିଲେ ମଧ୍ୟ ମାଡ଼ ମାରି ଅଚେତ କରି ପକାଇ ଦେଉଥିଲେ। ଏହି ସମୟରେ 9 ଜଣଙ୍କ ମୃତ୍ୟୁ ହୋଇଥିବା ଅନ୍ତେବାସୀ କହୁଛନ୍ତି। ତେବେ ତମାମ ଘଟଣା ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଳଙ୍କ କାନରେ ପଡ଼ିଥିଲା। ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ବିଧାୟକ 11ଟା ସମୟରେ ସମର୍ଥ ଥଇଥାନ କେନ୍ଦ୍ରରେ କବାଟ ବାଡ଼େଇଥିଲେ। ଭିତରକୁ ପଶିଲା ବେଳେ ଜଣେ ଜଣେ ଅନ୍ତେବାସୀଙ୍କ ମୁହଁରୁ ସତ ଶୁଣିବା ପରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ପରେ ଜିଲ୍ଲାପାଳ ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୁକ୍ତଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଭାଇରାଲ ଭିଡିଓରେ ସତ ଜଳ ଜଳ ଦିଶୁଛି। ସେପଟେ ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଥିଲେ ସମର୍ଥ ଥଇଥାନ କେନ୍ଦ୍ରର ସମ୍ପାଦକ ଓ ସହାୟିକା। ତେବେ ଏହି ଘଟଣାଟି ସାମ୍ନାକୁ ଆସିବା ପରେ ସାଧାରଣରେ ବେଶ୍ ନିନ୍ଦା କରାଯିବା ସହ ଅନ୍ତେବାସୀଙ୍କୁ ଥଇଥାନ କରାଯିବା ପାଇଁ ଦାବି କରାଯାଇଛି।
ଦର୍ଶକ ବନ୍ଧୁ, ଏ ରିପୋର୍ଟ ଦେଖୁଥିଲେ, ଯେଉଁ ରିପୋର୍ଟରେ ଆମେ ଆପଣଙ୍କୁ କହୁଥିଲୁ ଯେ କିଭଳି ଭାବରେ ଅନ୍ତେବାସୀମାନଙ୍କୁ ନିର୍ଯାତନା ଦିଆଯାଉଛି ବା ସେମାନଙ୍କୁ କଷ୍ଟ ଦିଆଯାଉଛି ବା ସେମାନଙ୍କୁ କିଭଳି ଭାବରେ ବାଡ଼େଇବାର ଭିଜୁଆଲ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ବାସ୍ତବରେ ଯେଉଁ ମାନସିକ ନିର୍ଯାତିତ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ ଆଣି, ଏ ଅନ୍ତବାସୀମାନଙ୍କୁ ଆଣି ଯେଉଁ ସଂସ୍ଥା ରହିଛି ଯେ ନେତାଜୀ ନଗରଠାରେ ଯେ ସମର୍ଥ ଅନୁଷ୍ଠାନ, ସେ ଅନୁଷ୍ଠାନ ସେ କର୍ମକର୍ତ୍ତାଙ୍କୁ ଆଣି ରଖିଛନ୍ତି ବା ସେବା ଶୁଶ୍ରୂଷା କରିବେ ବୋଲି ପ୍ରତିବନ୍ଧକ ସାଜିଥିଲେ ବା ପ୍ରତିବନ୍ଧକ ହେଇଛନ୍ତି ବା ପ୍ରତିଶ୍ରୁତି ଦେଇଥିଲେ। ବାସ୍ତବରେ ଇଏ ଦୃଶ୍ୟ ଯେତେବେଳେ ବାହାରକୁ ଆସିଛି ବା ମୋବାଇଲ ଚିତ୍ର ବା ସିସିଟିଭି ଫୁଟେଜରୁ ଆସିଛି, ଇଏ ଏକ ଭୟାବହ ସ୍ଥିତି। ବାସ୍ତବରେ ପ୍ରଶ୍ନ ଆସୁଛି, ଏମିତି ଘଟଣା କାହିଁକି ଘଟୁଛି? ବାସ୍ତବରେ ଘଟଣା ଏବେ ନା ଅନେକ ଦିନ ଆଗରୁ? ଯାହା ଅନ୍ତେବାସୀ କହିଛନ୍ତି, ପାଖାପାଖି 9 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅତ୍ୟଧିକ ମାତ୍ରାର ନିଶା ବଟିକା ତାଙ୍କୁ ଦିଆଯାଉଛି। ହୁଏତ ସେମାନେ ଯେତେବେଳେ ମାନସିକ ବିକୃତ ଲୋକ ଆମେ ଜାଣିଛନ୍ତି ବା ମେଣ୍ଟାଲ ହସ୍ପିଟାଲ ଯଦି ଆପଣ ଯାଇଥିବେ, କଟକ ବଡ଼ ମେଣ୍ଟାଲ ହସ୍ପିଟାଲ, ବହୁତ ଜୋରରେ ଚିତ୍କାର କରନ୍ତି, ବହୁତ ଜୋରରେ ସେମାନେ ମାନେ ବ୍ୟସ୍ତ ବ୍ୟବହୃତ ହୁଅନ୍ତି। ତାଙ୍କ ପାଇଁ ଟାବଲେଟ୍ ଦିଆଯାଏ, ଯେଉଁ ଟାବଲେଟ୍ ପାଇଁ ଭିଟାମିନ୍ସ ଥାଏ ଏବଂ କିଛି ନିଶା ଦିଆଯାଏ, ଯାହାକୁ ସେମାନେ ଶୋଇପଡ଼ନ୍ତି ବା ଶାନ୍ତ ରୁହନ୍ତି। ଆକୁ ନେଇ ଅନେକ ଚଳଚ୍ଚିତ୍ର ମଧ୍ୟ କରାଯାଇଛି। ତା ମଧ୍ୟରେ ଆପଣ ଦେଖୁଥିବେ ଯେ ମାନସିକ ବିକୃତ ଲୋକମାନଙ୍କୁ ଆମ ସମାଜରେ ହୁଏତ ଆମ ସହିତ ନ ରହିପାରିଲେ ବି ଆମେ ତାଙ୍କୁ ସେବା ଶୁଶ୍ରୂଷା କରିବା, ତାଙ୍କୁ ସ୍ନେହ କରିବା, ତାଙ୍କୁ ଭଲ ପାଇବା ଏବଂ ହୁଏତ କିଛି ଲୋକ ଭଲ ହେଇପାରନ୍ତି, ନହେଲେ କିଛି ଲୋକ ଶେଷ ଜୀବନ ପର୍ଯ୍ୟନ୍ତ ସେ ମାନସିକ ବିକୃତ ଭାବରେ ରହିଥାନ୍ତି। ଇଏ ସମାଜରେ ବାସ୍ତବରେ ଦିନକୁ ଦିନ ଘଟୁଛି ବା ତାଙ୍କୁ ସେବା ଶୁଶ୍ରୂଷା କରିବା ପାଇଁ ସରକାରୀ, ବେସରକାରୀ, ବାହାର ଫାଉଣ୍ଡେସନ ଏବଂ ସମାଜସେବୀମାନେ ଆଗକୁ ଆସନ୍ତି। ଏ ବିଷୟରେ ଆମେ ଆଲୋଚନା କରିବା। ମୋ ସହିତ ଉପସ୍ଥିତ ଅଛନ୍ତି ଯେ କି ସମାଜସେବୀ ଶ୍ଵେତା ରାଉତ ମୋ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆଲୋଚନା କରୁଛୁ ସେବା ନା ଶୋଷଣ। ବାସ୍ତବରେ ସେବା ନାଁରେ ଶୋଷଣ କରାଯାଉଛି। ସେବା କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ସଂସ୍ଥାମାନେ ବା ଯେଉଁମାନେ ସେବା କରୁଛନ୍ତି, ସେମାନେ ଶୋଷଣ କରୁଛନ୍ତି, ଯାହା ସମ୍ବଲପୁରର ଅଞ୍ଚଳରୁ ଆସିଛି ବା ପଶ୍ଚିମ ଓଡ଼ିଶାରୁ ଆସିଛି, ଯେଉଁଠିକି ଆମ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳ, ଯେଉଁଠିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଯେଉଁଠିକି ପୋଲିସ ଆଇନ ସବୁ ଏକଜୁଟ ଏକ ହେଇ ଅଛନ୍ତି। ଏଇଥିପାଇଁ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କ ଏରିଆ ବା ପଶ୍ଚିମ ଓଡ଼ିଶା, ସେଠି ଏ ପ୍ରସଙ୍ଗ ଆସିଛି। ପଶ୍ଚିମ ଓଡ଼ିଶାକୁ ସବୁବେଳେ ଫୋକସ୍ କରାଯାଏ। ବାସ୍ତବରେ ପ୍ରଥମ ରିଆକ୍ସନ୍ ଯେ ଏମାନେ ଯେଉଁମାନେ ଏ ସଂସ୍ଥା ସବୁ କରିଛନ୍ତି, ବାସ୍ତବରେ ସେ ସେବା ନା ଶୋଷଣ? ସେ ସରକାରୀଙ୍କ ଠାରୁ ହଉ ବା ବେସରକାରୀ ଲୋକଙ୍କ ଠାରୁ ହଉ ବା ଯେଉଁ ଅନ୍ତବାସୀ ଅଛନ୍ତି ସେମାନଙ୍କୁ ଶୋଷଣ କରୁଛନ୍ତି। ମ୍ୟାଡ଼ାମ।
ଆଜ୍ଞା, ସମସ୍ତ ଦର୍ଶକ ମାନଙ୍କୁ ନମସ୍କାର। ପ୍ରଥମ ଦୁଃଖର କଥା ହଉଛି ଯେ ସଂସ୍ଥାର ନାଁ ସମର୍ଥ, କିନ୍ତୁ ସେବା କାର୍ଯ୍ୟ ପାଇଁ ଅସମର୍ଥ। ବଡ ଦୁଃଖର କଥା, ନାଁ ଯାହା ରଖାଯାଇଛି ସମର୍ଥ, କିନ୍ତୁ ସେବା କାର୍ଯ୍ୟରେ ସବୁ ଅସମର୍ଥ। ଆମେ ଏମିତି ବ୍ୟକ୍ତିଙ୍କୁ କାହିଁକି ସେଠି ସହଯୋଗୀ ଭାବେ ରଖୁଛନ୍ତି କିମ୍ବା କାହିଁକି ସେଠି ସେ ସଂସ୍ଥା ରଖିଛି ଯାହା ମନ ଭିତରେ ତିଳେ ମାତ୍ର ସେବା ଧର୍ମ ଭାବନା ହିଁ ନାହିଁ? ଏଇଟା ବଡ ଦୁଃଖର କଥା। ତାପରେ ଯୋଉ ଅପରାଧଟା ଘଟିଲା, ଅପରାଧ କରିଦେଲା ପରେ କ୍ଷମା ମାଗିଦେଲେ ଯେ ଆମର ଯିଏ ଅଛନ୍ତି ସଂସ୍ଥାର ଯିଏ ତାଙ୍କର ମାଲିକ ଅଛନ୍ତି, ସେ ତ କ୍ଷମା ମାଗିଦେଲେ। ଅପରାଧ କଣ କ୍ଷମା ମାଗିଦେଲେ ଶେଷ ହେଇଯାଏ? କ୍ଷମା ମାଗିଦେଲେ ଅପରାଧ ଶେଷ ହୁଏ ନାହିଁ। ଅପକର୍ମ ପାଇଁ ଦଣ୍ଡ ହିଁ ବିଧେୟ। ତା ଛଡା ସେଠି ଆପଣ ଧର୍ମେନ୍ଦ୍ର ପ୍ରଧାନ ଯାଆନ୍ତୁ କି ଯେକୌଣସି ଦଳର ଲୋକ ଯାଆନ୍ତୁ, ଆମ ଉପମୁଖ୍ୟମନ୍ତ୍ରୀଙ୍କର ଘର ହଉ, ଯାହା ବି ହଉ, ଅପରାଧ କୌଣସି ସ୍ଥାନ ଦେଖେ ନାହିଁ। ଅପରାଧ ଗୋଟେ ମଣିଷ ମନ ଭିତରେ ଥାଏ। ମଣିଷ ଯଦି ଅପରାଧିକ ମନୋଭାବ ରଖିବ, ସେ ଯେକୌଣସି ଜାଗାରେ ଅପରାଧ କରିବ। ସେ ଦେଖିବନି ଏଇଟା ମନ୍ଦିର କି ଏଇଟା ମଶାଣି କି ଏଇଟା ଘର। ଘରେ କଣ ଅପରାଧ ହଉନି? ଘର ଭିତରେ ବହୁତ ବଡ ବଡ ଲୋକମାନେ, ବହୁତ ଏଷ୍ଟାବ୍ଲିଶ ଲୋକମାନେ ବାପା ମାଙ୍କୁ ମାରୁଛନ୍ତି, ଘର ଭିତରେ ବି ହଉଛି। ତ ସେଇଥିପାଇଁ ତ ସେମାନେ ଘରୁ ସେତିକି ଭଲ ପାଇବା, ସେତିକି ଆଶ୍ୱାସନା, ସେତିକି ପୁଅ ବୋହୂ କି ଘର ଲୋକଙ୍କର ସେବା ସାନ୍ନିଧ୍ୟ ପାଇପାରୁନାହାନ୍ତି ବୋଲି ତ ସେମାନେ ଆଜି ଆଉ ଗୋଟେ ସଂସ୍ଥାରେ ଯାଇକି ରହିବାକୁ ବାଧ୍ୟ ହେଇଛନ୍ତି। ତାଙ୍କ ଭାଗ୍ୟ ତାଙ୍କୁ ସେମିତି ଜାଗାକୁ ନେଇଛି। କିନ୍ତୁ ଆମେ ଯଦି ସେଠି ଏମିତି ଅପକର୍ମ କରିବା, ଏହାଠୁ ବଡ ପାପ ଆଉ କିଛି ନାହିଁ।
ଓକେ ମ୍ୟାଡ଼ାମ, ମୁଁ ଖାଲି ସମର୍ଥ ଅନୁଷ୍ଠାନ କଥା ଆମେ ଆଲୋଚନା କରୁଛେ, ଆଜି ସାମ୍ନାକୁ ଆସିଛି ବୋଲି ଆମେ ସମର୍ଥ କଥା କହୁଛେ। ଅନେକ ଅନୁଷ୍ଠାନ ଅଛି ଯାହା ଆମ ପାଖରେ ସୂଚନା ଅଛି, 4ରୁ 5 ହଜାର ସେବାଶ୍ରମ ଅଛି, ଯେଉଁଠି ବୃଦ୍ଧ, ବୃଦ୍ଧା, ମହିଳା, ଶିଶୁ, ମାନସିକ ବିକୃତ ଲୋକମାନଙ୍କର ସେବା କରାଯାଉଛି। ବାସ୍ତବରେ ଏ ମାନସିକତା କ'ଣ ପାଇଁ ଦେଖାଯାଉଛି? ସେମାନଙ୍କୁ ଅର୍ଥ ଦିଆଯାଉଛି ବା ସରକାରୀ ପ୍ରୋତ୍ସାହନ ମଧ୍ୟ ଦିଆଯାଉଛି, ବେସରକାରୀ ଲୋକ ତାଙ୍କୁ ସାହାଯ୍ୟ କରୁଛନ୍ତି। ଆପଣ ଯଦି ମନେ ରଖିଥିବ ବା ମନେ ପଡ଼ିବ, ଯେତେବେଳେ ବଡ଼ ବଡ଼ ନେତା ହୁଅନ୍ତୁ ବା ସେଲିବ୍ରିଟି ହୁଅନ୍ତୁ, ଯେତେବେଳେ ସେମାନେ ତାଙ୍କ ଜନ୍ମଦିନ ପାଳନ କରନ୍ତି, ସେମାନେ ଗୋଟିଏ ଢଙ୍ଗରେ ଜନ୍ମଦିନ ପାଳନ କରନ୍ତି। ଆମେ ଏ ବୃଦ୍ଧାଶ୍ରମରେ ଜନ୍ମଦିନ ପାଳନ କରୁଛୁ। ଏ ଜନ୍ମଦିନ ଆମେ ଜନ୍ମଦିନ ସାଧାରଣ ପିଲାଙ୍କ ସହିତ ପାଳନ କରିବାକୁ ଚାହୁଁଛୁ, ସେମାନେ ଆଶ୍ରମକୁ ଚାଲିଯାଆନ୍ତି। ବାସ୍ତବରେ ଯେତେବେଳେ ଆଶ୍ରମକୁ ଯାଆନ୍ତି, ସେମାନେ ସେଦିନର ଖାଇବା ପିଇବା, ପୋଷାକ ପରିଚ୍ଛନ୍ନତା ସବୁ ଧ୍ୟାନ ଦିଅନ୍ତି। ବାସ୍ତବରେ ସେ ଯେଉଁ ଅନ୍ତବାସୀମାନେ ଥାଆନ୍ତି, ସେଦିନ ତାଙ୍କୁ ସେତିକି ସୁବିଧା ମିଳେ ନା ଅନ୍ୟ ଦିନ ଯେଉଁ ନିର୍ଯାତନା ହେଉଛି, ଇଏ ତ ବଡ଼ ନିର୍ଯାତନା, ଏମିତି ନିର୍ଯାତନା ଅନେକ କିଛି ଜାଗାରେ ଘଟୁଛି। କାହିଁକି ଏଭଳି ଘଟୁଛି, କାରଣ କ'ଣ?
ଆଜ୍ଞା, ଠିକ କଥା କହିଲେ। ସତ କଥା ହେଲା, ନେତାମାନେ ହୁଅନ୍ତୁ କି ଦେଖନ୍ତୁ, 100ରେ 90 ଜଣ ଅଛନ୍ତି ଯୋଉମାନେ ଏସବୁ ପ୍ରହସନ ଭାବରେ କରନ୍ତି କି ଆମର ଜନ୍ମଦିନ, ଆମେ କିଛି ଦାନ କରିବୁ, କିଛି ଗୋଟେ ଭଲ ବସ୍ତ୍ର ଦାନ କରିବୁ କି ଖାଦ୍ୟ ଦାନ କରିବୁ। ଏଇଟା ଗୋଟେ ପ୍ରହସନ କି ଆମେ ଏମିତି ଦାନ କରୁଛୁ। ଦାନର ଭାବନା ମନରେ ନାହିଁ, କିନ୍ତୁ ଆମେ ସାମାଜିକ ଗଣମାଧ୍ୟମରେ ତାଙ୍କୁ ଦେଖାଉଛୁ ଯେ ଆମେ ଦାନ କରୁଛୁ। ପ୍ରଥମତଃ ବିଚାର ପରିବର୍ତ୍ତନ ଦରକାର, ଦାନର ଭାବନା ମନେ ରହିବା ଦରକାର। ସେଠି ମୁଁ 100 ଟଙ୍କା ଦାନ କଲି କି ଟଙ୍କାଟି ଦାନ କଲି ସେଇଟା ନାହିଁ, ଖାଲି ଶ୍ରଦ୍ଧା ବି ଦାନ କଲେ ଜଣେ ଉପକୃତ ହେଇପାରିବ। କିଛି ଆବଶ୍ୟକତା ନାହିଁ ଏତେ। ମୁଁ ତ ସମସ୍ତଙ୍କୁ କହିବିନି, ମତେ ବି କେହି ଅପୋଜ କରିବେ ଯେ ସେମାନଙ୍କର ଦାନର କିଛି ବି ମହତ୍ଵ ଥାଇପାରେ, କିନ୍ତୁ ମୁଁ ଭାବୁଛି ବହୁତ କମ ଲୋକ ହୃଦୟରୁ ଦାନ କରନ୍ତି, ଅତ୍ୟଧିକ ଲୋକ ଯୋଉମାନେ ଗୋଟେ ପ୍ରହସନ ଭାବରେ ଦାନ କରନ୍ତି। ଆଉ ଯୋଉ ଆପଣ କହିଲେ ଯେ ଯୋଉମାନେ ଜନ୍ମଦିନ ପାଳନ କରିବା ପାଇଁ କି ଯାହା ବି ଯାଉଛନ୍ତି, ସେ ଗୋଟେ ଦିନ ତାଙ୍କର ଆତ୍ମସନ୍ତୋଷ ପାଇଁ ଯାଉଛନ୍ତି। ସେଇ ଦିନ ଗୋଟେ ଦିନ ସାହାଯ୍ୟ କଲେ କୌଣସି ଅନ୍ତବାସୀର ଭାଗ୍ୟ ପରିବର୍ତ୍ତନ ହେବ ନାହିଁ। ବରଂ ଯଦି ସେଇ ଗୋଟେ ଗୋଟେ ଦିନ ବାହାର କରି କି ଯଦି ସେମାନଙ୍କର ଦୁଃଖ କଣ, ସେମାନଙ୍କର ଅସୁବିଧା କଣ, ଗୋଟେ ବ୍ୟକ୍ତିଗତ ଗୋଟେ କୋଠରୀ କରିକି ସମସ୍ତଙ୍କୁ ପଚରାଯାଏ, ଆପଣ ଦେଖିବେ 100ରୁ 98 ଜଣ କହିବେ ଆମେ ଭଲରେ ନାହୁଁ। କୁହନ୍ତୁ।
ଓକେ, 98 ଜଣ ଆପଣ କହୁଛନ୍ତି ଭଲରେ ନାହାନ୍ତି। ବାସ୍ତବରେ ୟା ଉପରେ ନଜର ରଖିବା ଦରକାର ନା ନାହିଁ? ଜିଲ୍ଲା ପ୍ରଶାସନ, ପୋଲିସ, ବିଧାୟକ, ସେ ଅଞ୍ଚଳର ସରପଞ୍ଚ ହୁଅନ୍ତୁ ବା ଜିଲ୍ଲା ପରିଷଦ ହୁଅନ୍ତୁ, ଯେଉଁମାନେ ଲୋକ ପ୍ରତିନିଧି ଅଛନ୍ତି, ସେମାନଙ୍କର ଦାୟିତ୍ୱ ରହିଛି ନା ନାହିଁ? ବା ଆପଣମାନେ ସମାଜସେବୀ, ଆପଣମାନେ ସମାଜର ସେବା କରୁଛନ୍ତି, ଯେତେବେଳେ ସମାଜକୁ ମାନେ କଳୁଷିତ କରାଯାଉଛି, ସେତେବେଳେ ଆପଣମାନେ ସାମ୍ନାକୁ ଆସୁଛନ୍ତି, ସୋମୋଟ ଭାବରେ ସାମ୍ନାକୁ ଆସୁଛନ୍ତି। ଆପଣ କୌଣସି ଦଳରେ ଥାଆନ୍ତୁ ବା ନଥାନ୍ତୁ ବା ଆପଣଙ୍କୁ କିଏ ସହଯୋଗ କରୁ ବା ନ କରୁ, କିନ୍ତୁ ଆମେମାନେ ସୁସ୍ଥ ମସ୍ତିଷ୍କରେ ଆମେ ଥରେ ଭାବିବା ଦରକାର, ଆମ ଭଳି ହୁଏତ ସେ ନ ହେଇଥାଇ ପାରନ୍ତି, କିନ୍ତୁ ସେମାନେ ମାନସିକ ବିକୃତ, ତାଙ୍କୁ ବଞ୍ଚିବାର ରାହା ଦେଖେଇବା ଆମର ଆବଶ୍ୟକ। ବାସ୍ତବରେ ମାନସିକତା କ'ଣ ପାଇଁ ଅନୁଷ୍ଠାନ ଖୋଲିଛି, କ'ଣ ପାଇଁ? ପଇସା ପାଇଁ ନା ସେବା ପାଇଁ?
ଆଜ୍ଞା, ଯେତେବେଳେ ସରକାରଙ୍କ ପାଖରେ ପଞ୍ଜୀକରଣ କରାଯାଉଛି ଏ ଅନୁଷ୍ଠାନ ଗୁଡିକର, ସରକାର କଣ ତର୍ଜମା କରୁଛନ୍ତି କି ଏଇ ଅନୁଷ୍ଠାନ କେତେ କାପାବଲ ଅଛି ଏଇ ସେବା କରିବା ପାଇଁ କି ଯାହା ବି ହଉ କେତେ କାପାବଲ ଅଛି, ସରକାର ଦେଖୁନାହାନ୍ତି। ପଞ୍ଜୀକରଣ ତ ସାମାନ୍ୟ ମାନେ କିଛି ନ ଦେଖିକି ଅନ୍ଧ ଭାବରେ ସବୁ ଜିନିଷକୁ ପଞ୍ଜୀକରଣ କରାଯାଉଛି, ତ ତା ପ୍ରତି ସରକାର ଗୁରୁତ୍ୱ ଦେବା ଦରକାର। ତାପରେ ଗୋଟେ କଥା ହଉଛି ଯେ ଏଇ ଯୋଉ ସରକାର କେତେ ଜାଗା ବୁଲିବେ, ଆପଣ କହୁନାହାନ୍ତି କୋଉ କୋଉ ଜାଗାରେ ଅପରାଧ ହଉନି?
କୋଉ କୋଉ ଜାଗାରେ ସରକାର ଯିବେ, ଖୋଜିବେ କି କଣ କରିବେ? ଯେ ଯୋଉ ଜାଗା ଖରାପ ହଉଛି ତାକୁ ବଦଳେଇବା ନା ଖରାପ କାହିଁକି ହଉଛି ତା ଉପରେ ଧ୍ୟାନ ଦବା? କାହିଁକି ଖରାପ ହଉଛି ଆଉ ତାର ପ୍ରତିକାର ଆମେ କଣ କରିପାରିବା? ସରକାର ସେମିତି ଯେମିତିକି ଆମର ବାର୍ଦ୍ଧକ୍ୟ ଭତ୍ତା କରିଛନ୍ତି, ଆମର ଜନଗଣନାରେ ଆସୁଛି ଏତିକି ବୃଦ୍ଧ ଲୋକ ଅଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ଏମାନଙ୍କୁ ଦିଆଯାଉଛି। ସରକାର ଗୋଟେ ଏମିତି ଗୋଟେ ଛୋଟ ରୁମ ନେଇକି, ଗୋଟେ କାବିନ ନେଇକି ସେ ବୃଦ୍ଧ ମାନଙ୍କୁ ପଚାରିକି ବୁଝିଛନ୍ତି କି ଏମାନେ ତାଙ୍କ ପୁଅ ବୋହୂଙ୍କ ପାଖରେ କି ଘର ଲୋକଙ୍କ ପାଖରେ କେତେ ଭଲ ଅଛନ୍ତି? 1000 ଟଙ୍କା ଯଦି ଭତ୍ତା ନଉଥିବେ, ଆପଣ ବିଶ୍ୱାସ କରିବେନି, ପୁଅ ବୋହୂ ବି ଅଛନ୍ତି, ସେ ପଇସା ଛଡେଇ ନେଇଯାଉଛନ୍ତି। ତେଣୁ ସେ ପଇସା ସରକାର କାହାକୁ ଦଉଛନ୍ତି ଆଉ କଣ ସେମାନେ ବୃଦ୍ଧ ବୃଦ୍ଧା ଉପକୃତ ହଉଛନ୍ତି? ସରକାର ବୁଝିବା ଉଚିତ ଯେ ଯେତିକି ବୃଦ୍ଧ ବୃଦ୍ଧା ଅଛନ୍ତି ସେମାନେ କେମିତି ଅଛନ୍ତି ଆଉ ତାର ପ୍ରତିକାର କେମିତି କରାଯାଇ ପାରିବ ଆଉ ସେ ପୁଅ ବୋହୂ ମାନଙ୍କ ପାଇଁ ଦଣ୍ଡ ବିଧାନ କଣ ହେଇପାରିବ।
ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଏ ଘଟଣା ଆସିଲା ପରେ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଅନେକ ସେବା ଆଶ୍ରମ ଅଛି। ଏ ସେବା ଆଶ୍ରମକୁ ଯାଞ୍ଚ କରିବାର ଆବଶ୍ୟକତା ଅଛି ନା ନାହିଁ? ଆପଣମାନେ ଯେଉଁମାନେ ସମାଜସେବୀ ଅଛନ୍ତି ସେମାନେ ଦାବି ରଖିବେ କି ପୋଲିସ ପାଖରେ ହଉ ବା ପ୍ରଶାସନିକ ଅଧିକାରୀଙ୍କ ପାଖରେ, ସେ ଯେଉଁ ସମାଜସେବୀ ହୁଅନ୍ତୁ ବା ଯେଉଁ ଅନୁଷ୍ଠାନ ହୁଅନ୍ତୁ, ସମସ୍ତଙ୍କୁ ଗୋଟେ ମନିଟର କରାଯିବ, ଗୋଟେ ଯାଞ୍ଚ କରାଯିବ ଅନ୍ତତଃ ମାସକୁ ଥରେ। ଯଦି 15 ଦିନରେ ବା 7 ଦିନରେ ହେଇପାରିଲା ତ ଭଲ, ମାସକୁ ଥରେ ଯାଞ୍ଚ କରିବା ଦରକାର, ତାର ରିପୋର୍ଟ ଆସିବା ଦରକାର ଯେ ବାସ୍ତବରେ ସେମାନେ କିଭଳି ଭାବରେ ଅଛନ୍ତି। ମ୍ୟାଡ଼ାମ।
ନିଶ୍ଚୟ ନିଶ୍ଚୟ, ଆପଣ ଠିକ କଥା କହିଛନ୍ତି। ସବୁ ଅନୁଷ୍ଠାନ ମାନେ ଯେ ନୁହନ୍ତି ଯେ ସେମାନେ ସେବା ଭାବନା ନେଇକି କରୁନାହାନ୍ତି, ସେମିତି କୁହାଯାଇ ପାରିବନି। ଅନେକ ଅଛନ୍ତି ଯୋଉମାନେ ନିଜ ଜୀବନକୁ ଉତ୍ସର୍ଗ କରିକି ଅନ୍ୟମାନଙ୍କର ସେବା କରୁଛନ୍ତି, ସେମାନଙ୍କୁ ତ ଆମେ ପ୍ରଣାମ କରିବା। କିନ୍ତୁ ଜଣଙ୍କ ପାଇଁ ଯେମିତି ଭାତ ହାଣ୍ଡିରେ ଗୋଟେ ଭାତ ଚିପକେ ଆମେ କହିପାରିବା ଯେମିତି ସବୁ ଭାତ ସମାନ, ଆମେ ସେମିତି ଧରି ନେଉଛନ୍ତି ଯେ ଦୁନିଆରେ ଗୋଟେ ଜାଗାରେ ଦୁର୍ନୀତି ହେଇଛି ମାନେ ସବୁ ଜାଗାରେ ଦୁର୍ନୀତି ହଉଛି, ସେଇଟା ଭୁଲ ଧାରଣା। କିନ୍ତୁ କୋଉଠି ଭଲ ଅନୁଷ୍ଠାନ ବି ଅଛି। କିନ୍ତୁ ହଁ, ଠିକ କଥା କହିଲେ ଯେ ଏ ସବୁ ଉପରେ ସରକାର ଧ୍ୟାନ ଦେବା ଜରୁରୀ କି ଏ ସବୁ ଅନୁଷ୍ଠାନ, ଯେମିତି ସବୁ ଅନୁଷ୍ଠାନର ଜଣେ ଗୋଟେ ମୁଖ୍ୟ ଅନୁଷ୍ଠାନ ଥାଏ, ତ ଏ ସବୁକୁ ତର୍ଜମା କରିବା ପାଇଁ ବିଧିବଦ୍ଧ ଭାବେ ସରକାରଙ୍କ ସାହାଯ୍ୟ ନେଇକି ବା ସହାୟତାରେ କେହି ରହିବା ଦରକାର, ଯାଞ୍ଚ ହବା ଦରକାର କି କେମିତି ରହୁଛନ୍ତି ଆଉ କେମିତି ଭଲ ରହିପାରିବେ। ଆଉ ଯୋଉମାନଙ୍କୁ ନିୟୋଜିତ କରୁଛନ୍ତି ସେମାନଙ୍କର ମେଣ୍ଟାଲିଟି ଦେଖିବା ଦରକାର, ସେମାନେ କେମିତି, ମାନେ ଇଏ ତ ମାନସିକ ଅନଗ୍ରସର ଲୋକମାନେ ରହୁଛନ୍ତି କି ମାନସିକ କ୍ଷତିଗ୍ରସ୍ତ ଲୋକ ରହୁଛନ୍ତି, କିନ୍ତୁ ଇଏ ତ ଯିଏ ନିର୍ଯାତନା ଦଉଥିଲେ ସେ ତ ସବୁଠୁ ବଡ ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତି।
ଯିଏ ନିର୍ଯାତନା ଦଉଥିଲେ ସିଏ ସବୁଠୁ ବଡ଼ ମାନସିକ ରୋଗୀ।
ଦୃଷ୍ଟି ଦେବା ଦରକାର।
ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ବାସ୍ତବରେ ଏ କଥା ଆମେ କହିବୁ, ଯିଏ ନିର୍ଯାତନା ଦଉଛନ୍ତି ସିଏ ହେଉଛନ୍ତି ସବୁଠୁ ମାନସିକ ବିକୃତ ଲୋକ। ହୁଏତ ସିଏ ଯିଏ ଅନୁଷ୍ଠାନ କରିଛନ୍ତି, ସେ ଅନୁଷ୍ଠାନ କରିବାର ଯୋଗ୍ୟତା ତାଙ୍କର ନାହିଁ। ସିଏ ନିଜେ ନିଜର ଶରୀର ନିଜ ଆଡ଼ୁ ମେଣ୍ଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହୁଅନ୍ତୁ ବା ସେମାନେ ମାନସିକ ରୋଗୀଙ୍କଠୁ ବଡ଼ ମାନସିକ ରୋଗୀ ହେଇପାରିଥାନ୍ତି। କାହିଁକି ନା ଏଭଳି ଯେଉଁ କାଣ୍ଡ କରୁଛନ୍ତି ବା ଏ ଯେଉଁ ପ୍ରକାର ମାଡ଼ ମାରୁଛନ୍ତି, ଆକୁ ଦେଖିବା ବା ଆକୁ ଥରେ ଏ ଖବର ପରିବେଷଣ କରିବା ସମୟରେ ହୁଏତ ମୋତେ ବହୁତ କଷ୍ଟ ଲାଗୁଛି। ଦର୍ଶକ ବନ୍ଧୁ, ଏ ଦେଖିବେ ଯେ କିଭଳି ଭାବରେ ମାନସିକ ବିକୃତ ଲୋକମାନଙ୍କୁ ବାଡ଼େଇ ଚାଲିଛନ୍ତି ଜଣେ ମହିଳା, ଯିଏ ମହିଳା ଆଉ ଜଣେ ମହିଳାଙ୍କ ପାଇଁ ସମ୍ବେଦନଶୀଳ ହେଇପାରୁନାହାନ୍ତି, ଆଉ ଜଣେ ମହିଳାଙ୍କ ପାଇଁ ଟିକେ ମନରେ ସ୍ନେହ ଆସୁନି। ସେ ନିଜେ ନିଜ ଦେହରେ ଗୋଟେ ସ୍ୱେଟର ପିନ୍ଧିଛନ୍ତି, କିନ୍ତୁ ଶୀତ ସମୟରେ ଯେଉଁ ଅନ୍ତେବାସୀମାନେ ଅଛନ୍ତି ସେମାନେ ଗୋଟିଏ ଗୋଟିଏ ଲୁଗା ପିନ୍ଧିଛନ୍ତି ଏବଂ ଏ ଶୀତ ସମୟରେ, ଯେଉଁ ଫେବୃଆରୀ ମାସ ବା ମାଘ ମାସର ଶୀତ ସମୟରେ ପଶ୍ଚିମ ଓଡ଼ିଶାରେ ଶୀତ ଲହରୀ ଅଛି, ସେଠି ବାଡ଼େଇ ଚାଲୁଛନ୍ତି। ଭୟ ନାହିଁ, କାହାକୁ ଡର ନାହିଁ କି କିଛି ଅସୁବିଧା ନାହିଁ। କାହିଁକି ଏମାନେ ଏଭଳି କରୁଛନ୍ତି? ସିଧାସଳଖ ଯିବା, ଆମ ସହିତ ଆମ ରିପୋର୍ଟର ଅଛନ୍ତି ଯେ ଅମରେନ୍ଦୁ ଅଛନ୍ତି ଆମ ସହିତ, ଅମରେନ୍ଦୁ ନାୟକ। ଅମରେନ୍ଦୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆଲୋଚନା କରୁଛୁ ଯେ ସେବା ନା ଶୋଷଣ। ବାସ୍ତବରେ ଏମାନେ ସେବା ନାଁରେ ଶୋଷଣ କରୁଛନ୍ତି, ଯାହାର ଚିତ୍ର ଆମେ ଦେଖୁଛୁ ରେଙ୍ଗାଲି ଅଞ୍ଚଳରୁ ବା ସମ୍ବଲପୁର, ପଶ୍ଚିମ ଓଡ଼ିଶାରୁ। ବାସ୍ତବରେ ଏ ମାନସିକତା କ'ଣ ପାଇଁ? ସମ୍ବଲପୁର ଅଞ୍ଚଳରେ ହୁଏତ ଅନେକ ସେବାଶ୍ରମ ଥାଇପାରେ, ସାରା ଓଡ଼ିଶାରେ ଅନେକ ସେବାଶ୍ରମ ଥାଇପାରେ, କିନ୍ତୁ ଏ ମହିଳା ଏବଂ ଏ ଯେଉଁ ପୁରୁଷ ଦୁଇ ଜଣ ଦାୟିତ୍ୱରେ ଅଛନ୍ତି, ଏମାନେ କିଭଳି ଭାବରେ ମାନସିକ ନିର୍ଯାତନା ଦେଇ ଚାଲୁଛନ୍ତି, ଯାହା ସୂଚନା ଦେଇଛନ୍ତି ଅନ୍ତେବାସୀ, ପାଖାପାଖି 9 ଜଣଙ୍କର ମୃତ୍ୟୁ ହେଇଛି। ତା ପୁଣି ନିଶା ବଟିକାର ଡବଲ ଡୋଜ୍ ବା ଟ୍ରିପଲ ଡୋଜ୍ ସେମାନେ ଦେଉଛନ୍ତି, ଯାହା ତାଙ୍କ ପାଖରେ ସେ ଏକ୍ସପର୍ଟ ହୁଅନ୍ତି ନାହିଁ। ଡକ୍ଟର ହୁଏତ ପ୍ରେସକ୍ରିପସନ୍ କରିପାରେ, ପ୍ରେସକ୍ରାଇବ୍ କରିପାରେ, କିନ୍ତୁ ଅନ୍ତେବାସୀମାନଙ୍କୁ ଇଏ ଜାଣି ଶୁଣି 2-3 ଗୁଣା ଡୋଜ୍ ଦେଉଛନ୍ତି, ଯାହାଦ୍ୱାରା 9 ଜଣ ମୂଲ୍ୟବାନ ଜୀବନ ଚାଲିଯାଇଛି। ଅମରେନ୍ଦୁ।
ଦେଖାଉଛୁ ଏବଂ ଯେତେବେଳେ ଆମେ ଖବର ସଂଗ୍ରହ କରି ଯାଇଥିଲୁ, ସେ ସମୟରେ ଯେହେତୁ ରହିଛନ୍ତି ସ୍ଥାନୀୟ ଯେଉଁ ଜନପ୍ରତିନିଧି ରହିଥିଲେ ରେଙ୍ଗାଳି ବିଧାୟକ ସୁଦର୍ଶନ ହରିପାଲ, ସେ ତାଙ୍କର ଗୋଟେ ଟିମ୍ ନେଇଥିଲେ ଏବଂ ଟିମ୍ ସମୟରେ ସେ ତାଙ୍କର ଯେଉଁ ରହିଛି ସମର୍ଥ ଅନୁଷ୍ଠାନ, ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହିଛି, ତାହାକୁ କି ଦାୟିତ୍ୱ ଦିଆଯାଇଥିଲା ଯେ ଯେଉଁ ରହିଛନ୍ତି ମାନସିକ ରୋଗୀ, ଯେଉଁ ଶାରୀରିକ ଅକ୍ଷମ, ସେମାନଙ୍କୁ ନେଇ ସେ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଠନ କରିଥିଲେ ଏବଂ ଯେଉଁ ପ୍ରଶାସନ ତାଙ୍କୁ ଗୋଟିଏ ବୋଝ ଦେଇଥିଲା ବା ଦାୟିତ୍ୱ ଦେଇଥିଲା ଯେ ତାଙ୍କର କିପରି ଭାବରେ ରକ୍ଷଣବେକ୍ଷଣ ହେବ ଏବଂ ତାଙ୍କର ଶରୀର ଯେତେବେଳେ ସୁସ୍ଥ ହେବ ତାଙ୍କ ଘରକୁ ସେମାନେ ଫେରିବେ। କିନ୍ତୁ ଏଠାରେ ଦେଖିବାକୁ ଗଲେ ଅଲଗା ଚିତ୍ର ଦେଖିବାକୁ ପଡୁଛି। ଯେହେତୁ ଗୋଟେ ପ୍ରକାର ଦେଖିବାକୁ ଗଲେ ଯେଉଁ ବ୍ରିଟିଶ ଅମଳରେ ଗୋଟେ ଥାର୍ଡ ଡିଗ୍ରୀ ଯେଉଁ ମାଡ଼ ଦିଆଯାଉଥିଲା, ସେପରି ଆମେ କହିପାରିବା ଗୋଟେ ମନୁଷ୍ୟର ଅମାନସିକତା ମଧ୍ୟ ଆମେ କହିପାରିବା। ଏବଂ ଗୋଟେ ଜଣେ ତାଙ୍କର ଯୋଉ ସହାୟକ ରହିଛନ୍ତି, ଗୋଟେ ନାରୀ ରହିଛନ୍ତି ଏବଂ ନାରୀ ରହି ନାରୀ ଉପରେ ଗୋଟେ ନିର୍ଯାତନା, ଏହି ଦୃଶ୍ୟ ସମସ୍ତଙ୍କୁ ଏକ ଚକିତ କରୁଛି ଯେ ଗୋଟେ ନାରୀ ହୋଇ ନାରୀକୁ ଗୋଟେ କିପରି ଭାବରେ ନିର୍ଯାତନା ଦେଉଛନ୍ତି ଏବଂ ଯେପରି ଭାବରେ ଅମାନସିକ ଭାବରେ ସୁଟ ଗୋଇଠା, ବାଡ଼ିରେ ମାଡ଼, ଏପରି ଅମାନସିକତା କାହିଁକି? ତ ଏସବୁ ପ୍ରଶ୍ନ ଯେତେବେଳେ ଉଠିଥିଲା ଏବଂ ତୁରନ୍ତ ସେଇ ସମୟରେ ହିଁ ଯେଉଁ ରେଙ୍ଗାଳି ବିଧାୟକ ରହିଥିଲେ, ସେ ସ୍ଥାନୀୟ ଯେଉଁ ଅଞ୍ଚଳର ଅଛି ଥାନାକୁ ଖବର ଦେଇଥିଲେ ଏବଂ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳକୁ ମଧ୍ୟ ସେ ଖବର ଦେଇଥିଲେ ଏବଂ ତୁରନ୍ତ ସେଠାରେ ପହଞ୍ଚି ଯେଉଁ ଥାନା ଅଧିକାରୀ ପହଞ୍ଚିଥିଲେ ଏବଂ ସବୁ ତଦାରଖ କରିଥିଲେ ଏବଂ ତଦାରଖ କରି ସାରି ପାରିଲା ପରେ ଜିଲ୍ଲାପାଳକୁ ମଧ୍ୟ କୁହାଯାଇଥିଲା ଏବଂ ଜିଲ୍ଲାପାଳ ତା ଅପରାଧୀ ତୁରନ୍ତ ତାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବାର ଅନୁମାନ ଆମେ କରିପାରିଛୁ। ଏବଂ ଯେତେବେଳେ ଆମେ ଜିଲ୍ଲାପାଳକୁ ମଧ୍ୟ ପଚାରି ବୁଝିଥିଲୁ, ସେ ସମୟରେ ମଧ୍ୟ କହିଥିଲେ ଯେ ଦୁଇ ଜଣକୁ ଗିରଫ କରାଯାଇଛି ଏବଂ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହିଛି ତାହା କଳା ତାଲିକା ଭୁକ୍ତରେ ତାହା ସଂଯୋଗ ହୋଇସାରିଛି ଏବଂ ଯେଉଁ ବିଗତ ଦିନରେ ସେ ବର୍ଷକୁ ପ୍ରାୟ ପାଖାପାଖି 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ଖର୍ଚ୍ଚ ବାବଦକୁ ନଉଥିଲା, ତାହା ମଧ୍ୟ ତାହାର ତଦାରଖ କରାଯିବ ବୋଲି କୁହାଯାଇଛି। ଏବଂ ବାହାରୁ ଯେଉଁ ଆସିଛନ୍ତି ଏବଂ ଏବେ ଯେହେତୁ ଏଠାରେ ଯେଉଁ ରହୁଛନ୍ତି 40ରୁ ଉର୍ଦ୍ଧ୍ୱ ରହିଛନ୍ତି ରୋଗୀ କହିବା ଆମେ କି ଯୋଉ ରହିଛନ୍ତି ଶରୀର ଅସୁସ୍ଥ ରହିଛନ୍ତି, ସେମାନଙ୍କୁ କିପରି ରକ୍ଷଣାବେକ୍ଷଣ କରାଯିବ ସେ ନେଇ ମଧ୍ୟ ଆମେ ଜିଲ୍ଲାପାଳକୁ ଯେତେବେଳେ ପଚାରି ବୁଝିଥିଲୁ, ସେ ସମୟରେ ମଧ୍ୟ ଜିଲ୍ଲାପାଳ କହିଥିଲେ ଯେ ଏଠାକାର ଯେଉଁ ଅଛନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ତାଙ୍କୁ ସେଟା ଦାୟିତ୍ୱ ଦିଆଯିବ ଏବଂ ତାହାର ଯେଉଁ ତଦନ୍ତ ରହିଛି ତାହା ଏକ ଉପଜିଲ୍ଲାପାଳକୁ ଗୋଟେ ଦାୟିତ୍ୱ ଦେଇ ଟିମ୍ ଗଠନ କରି ତାହା ତଦନ୍ତ ଜାରି ରହିଛି। ତ ଆମ ସହିତ ଜଣେ ସାମ୍ବାଦିକ ଅଛନ୍ତି, ଏହିପରି ଅମାନସିକତା କାହା ପାଇଁ ଏବଂ ଏତାକର ଉପରେ କିପରି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ତାଙ୍କୁ ଆମେ ପଚାରି ବୁଝିବା। ଯେହେତୁ ସମ୍ବଲପୁରରେ ସେ ମଧ୍ୟ ସାମ୍ବାଦିକତା କରନ୍ତି, ଆମ ସହିତ ବରିଷ୍ଠ ସାମ୍ବାଦିକ ରହିଛନ୍ତି, କଣ କଣ କହିବେ ସାର୍?
ହଁ, ଦେଖନ୍ତୁ, ସମର୍ଥ ଅନୁଷ୍ଠାନ 2019ରୁ ଆରମ୍ଭ ହେଇଛି ଭିନ୍ନକ୍ଷମ ମାନଙ୍କୁ ଥଇଥାନ କରିବା ଆଉ ସେମାନେ ସୁସ୍ଥ ହେଲା ପରେ ଘରକୁ ଯିବା ପାଇଁ ଏଇଟା ଥଇଥାନ କେନ୍ଦ୍ର ଅଟେ। 2023 ମସିହାରୁ ଏଇଟା ସରକାରଙ୍କ ଦ୍ଵାରା ପରିଚାଳିତ ହଉଥିଲା ଏ ଅନୁଷ୍ଠାନଟି। ଏଥିପାଇଁ ପ୍ରତ୍ୟେକ ବର୍ଷ 24 ଲକ୍ଷ ଟଙ୍କା ଆସୁଥିଲା। ଏହାର 50 ଶଯ୍ୟା ବିଶିଷ୍ଟ ଏ ଅନୁଷ୍ଠାନ ଅଟେ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ 42 ଜଣ ଏଠି ଏବେ ରହୁଛନ୍ତି। ଏଠାର ଯିଏ ଦାୟିତ୍ୱରେ ଅଛନ୍ତି ସମ୍ପାଦକ ହରିଶ୍ଚନ୍ଦ୍ର ଦାସ ଆଉ ଯୋଉ ପରିଚାଳିକା ସହାୟକ ଭାବରେ ଯିଏ ରହିଥିଲେ ସ୍ୱାଗତିକା ପ୍ରଧାନ, ଏମାନେ ତାଙ୍କୁ ଖାଇବାକୁ ଠିକ ଭାବରେ ଦଉନଥିଲେ, ଶାରୀରିକ ଅତ୍ୟାଚାର କରୁଥିଲେ, ମାନସିକ ଭାବେ ନିର୍ଯାତନା ଦଉଥିଲେ। ଏପରିକି ଯୋଉ ମେଡିସିନ ଦେବା କଥା ସେମାନଙ୍କ ସୁସ୍ଥ ହବା ପାଇଁ ତାଠୁ ଅଧିକ ମାତ୍ରାର ମେଡିସିନ ତାଙ୍କୁ ଦିଆଯାଉଥିଲା। ଯଦି ସେମାନେ ଅଚେତ ହେଇକି ରହୁଥିଲେ, ତାଙ୍କୁ ଏଭଳି ଭାବରେ ମାଡ଼ ଦିଆଯାଉଥିଲା ଯେ ଆଖପାଖ ନେତାଜୀ ନଗରର ବସ୍ତି ବାସିନ୍ଦା ପଡାବାସୀ ମଧ୍ୟ ଏହାକୁ ବିରୋଧ କରୁଥିଲେ। କିନ୍ତୁ ଅତି ଦୁଃଖର କଥା ହଉଛି ଯେ ଗାଈ ଗୋରୁଙ୍କୁ ଯୋଉଭଳି ଭାବରେ ଲୋକ ବାଡାନ୍ତି, ତାଠୁ ମଧ୍ୟ ଏ ଅତ୍ୟାଚାର ବହୁତ କଷ୍ଟଦାୟକ, ଯନ୍ତ୍ରଣାଦାୟକ। ଏହାର ଅଭିଯୋଗ ହେବା ପରେ ଧନ୍ୟବାଦ ଦେବାକୁ ହବ ସ୍ଥାନୀୟ ବିଧାୟକ ସୁଦର୍ଶନ ହରିପାଲକୁ, ଆଉ ଯେଉଁ ମହିଳା ତାଙ୍କଠି କାମ କରୁଥିଲେ 18 ଦିନ, ସେ ଦର୍ଜି ମହିଳା, ସେ ମଧ୍ୟ ଲିପିକା ଦର୍ଜି, ସେ ଏହାର ଇଏ ପର୍ଦ୍ଦାଫାଶ କରିବା ଦ୍ଵାରା ଏଇ ମାନେ ଏବେ ଯୋଉ 42 ଜଣ ଅନ୍ତେବାସୀ ଅଛନ୍ତି ସେମାନେ ଆଶ୍ୱସ୍ତି ଲାଭ କରିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ ସାମାଜିକ ସୁରକ୍ଷା ବିଭାଗ ଅଛି, ଅଗଷ୍ଟ ମାସର ପ୍ରଥମ ସପ୍ତାହରେ ସେ ଏହାକୁ ଯାଇକି ପରିଦର୍ଶନ କରିଥିଲେ। ଏଠି ଲୋକମାନେ ଅସ୍ୱାସ୍ଥ୍ୟକର ପରିବେଶରେ ରହୁଥିବା ଆଉ ଠିକ ଭାବେ ରହୁନଥିବା ସେ ସରକାରକୁ ଜଣେଇଥିଲେ। କିନ୍ତୁ ତା ପାଇଁ କେବଳ ପାଣ୍ଠି ଅନୁଦାନ ବନ୍ଦ ହେଇଥିଲା, କିନ୍ତୁ କୌଣସି ତାଙ୍କ ପାଇଁ ପଦକ୍ଷେପ ନିଆଯାଇ ନଥିଲା। ଫଳରେ ଏଭଳି ଏ ଅସୁବିଧା ଦେଖିବାକୁ ମିଳିଛି। ଯଦି ସେତେବେଳେ ଯଦି ଜିଲ୍ଲା ପ୍ରଶାସନ ଯଦି ପଦକ୍ଷେପ ନେଇଥାନ୍ତା, ତେବେ ଏଭଳି ଘଟଣା ଆଉ ପୁନରାବୃତ୍ତି ହୋଇନଥାନ୍ତା।
ଆପଣ ଶୁଣୁଥିଲେ।
ଅମଳେନ୍ଦୁ, ମୋର ଗୋଟେ ପ୍ରଶ୍ନ। ଅଗଷ୍ଟ ମାସରୁ ତାଙ୍କର ପାଣ୍ଠି ବନ୍ଦ କରିଦିଆଯାଇଥିଲା। ବାସ୍ତବରେ ଅଗଷ୍ଟ ମାସରୁ ଯଦି ପାଣ୍ଠି ବନ୍ଦ କରିଦିଆଯାଇଥିଲା, ଅଗଷ୍ଟ ମାସର ରାଗ, ଯେଉଁ ପାଣ୍ଠି ବନ୍ଦ ହେଇଯାଇଛି ତାର ରାଗ ଇଏ ସୁଝେଇଛନ୍ତି ନା ଆଗରୁ ଅଗଷ୍ଟ ମାସ ପୂର୍ବରୁ ଯେଉଁ କଥା ସାର୍ କହୁଥିଲେ ଯେ ସେ ଅଞ୍ଚଳରେ ଯେଉଁ ବସ୍ତି ବାସିନ୍ଦା ଅଛନ୍ତି ସେମାନେ ମଧ୍ୟ ଭୟଭୀତ ହୁଅଥିଲେ ମାଡ଼ ଶୁଣିବା ପାଇଁ, ଅଗଷ୍ଟ ମାସ ପୂର୍ବରୁ ବା 2023 ମସିହାରୁ ଯେତେବେଳଠୁ ଏ ଅନୁଷ୍ଠାନକୁ ସରକାରୀ ପ୍ରୋତ୍ସାହନ ମିଳୁଛି ପାଖାପାଖି 24 ଲକ୍ଷ ଟଙ୍କା, 50ଟା ବେଡ୍ ଥିବା ଲୋକଙ୍କୁ 80ଟି ଲୋକଙ୍କୁ ସେ କିଭଳି ଭାବରେ ରଖିଲେ? ବାସ୍ତବରେ ଅଗଷ୍ଟ ମାସରେ ପଇସା ବନ୍ଦ ହେଇଗଲା ବୋଲି ଇଏ ରାଗ ସୁଝେଇଛନ୍ତି ନା ଇଏ ତା ପୂର୍ବରୁ ଏଭଳି ସବୁ ଘଟଣା ଘଟି ଚାଲେ?
ଦେଖନ୍ତୁ, ଏ ସମ୍ପର୍କରେ ଯେତେବେଳେ ଆମେ ଜିଲ୍ଲା ପ୍ରଶାସନ ଏବଂ ଯେଉଁ ରହିଛନ୍ତି ତାଙ୍କର ଅଧିକାରୀଙ୍କୁ ଆମେ ପଚାରି ବୁଝିଥିଲୁ, ଯେଉଁ ଅଗଷ୍ଟ ମାସରୁ ତାଙ୍କୁ ଗୋଟେ ପତ୍ର ମାଧ୍ୟମରେ ଏବଂ ତାଙ୍କୁ ଗୋଟେ ତାଗିଦ କରାଯାଇଥିଲା, ତ ସେ ମାଧ୍ୟମରେ ଏହି ରାଗ ସୁଝେଇଥିବାର ଆମେ ଅନୁମାନ କରିପାରିବା। କାରଣ ଅଗଷ୍ଟ ପରେ ଏ ବିଗତ ଦିନକୁ ଦେଖିଲେ 5 ମାସ ବିତିଗଲା, ତାଙ୍କର ପଇସା ପାଇଲେ ନାହିଁ କି କୌଣସି ପ୍ରକାର ହେଲା ନାହିଁ କି କୌଣସି ପ୍ରକାର ତାଙ୍କର ଯେଉଁ ଯାଉଥିଲେ ପ୍ରଶାସନକୁ ତାହା ମଧ୍ୟ ସେମାନେ ଶୁଣୁନଥିଲେ। କିନ୍ତୁ ଏଠାରେ ଦେଖିବାକୁ ଗଲେ ଏଠାରେ ଗୋଟେ ଚର୍ଚ୍ଚା ହଉଛି ଏବଂ ବିଭିନ୍ନ ଅନୁଷ୍ଠାନରୁ ମଧ୍ୟ ଗତକାଲି ଦାବି କରାଯାଇଛି ଯେ ଏପରି ଅନୁଷ୍ଠାନ ଯେହେତୁ ବିଗତ ଦିନରୁ ଅଗଷ୍ଟରୁ ହେଲାଣି, ତାହେଲେ ଏ ଯାଏ ପ୍ରଶାସନ କାହିଁକି ପଦକ୍ଷେପ ନେଲା ନାହିଁ, ସେ ଅନୁଷ୍ଠାନକୁ କାହିଁକି ଦିଆଯାଉଥିଲା, ତାପରେ ସେ ଅନୁଷ୍ଠାନକୁ କାଢି ଦେଇ ତାକୁ ଦୁସରା କେଉଁ ଅନୁଷ୍ଠାନ କି ତାଙ୍କୁ ଯୋଉ ରହିଥିଲେ 40ରୁ ଉର୍ଦ୍ଧ୍ୱ ରୋଗୀ ତାଙ୍କୁ କାହିଁ ସ୍ଥାନାନ୍ତରିତ କରାଗଲା ନାହିଁ, ଏପରି ନାନା ପ୍ରଶ୍ନ ଉଠୁଛି। ଆଉ ଗୋଟେ ପ୍ରଶ୍ନ ଉଠୁଛି ଯେ ସେଠାରେ ଯେତେବେଳେ ସେମାନେ ରହୁଥିଲେ ସେ ସମୟରେ 7 ଜଣରୁ ଉର୍ଦ୍ଧ୍ୱ ସେଠାରେ ମୃତ୍ୟୁବରଣ କରିସାରିଛନ୍ତି, କିନ୍ତୁ ତାର ରିପୋର୍ଟ ମଧ୍ୟ ପ୍ରଶାସନକୁ ସେ ଦେଇନାହିଁ କି କୌଣସି ପ୍ରକାର କାହାକୁ ରିପୋର୍ଟ ମଧ୍ୟ ଦେଇନାହିଁ କି ଥାନାରେ ମଧ୍ୟ ରିପୋର୍ଟ ସେ କରିନାହିଁ। ତ ଏ ନେଇକରି ଯେତେବେଳେ ଆମେ ଜିଲ୍ଲାପାଳକୁ ପ୍ରଶ୍ନ କରିଥିଲୁ ଏବଂ ଯୋଉ ସେଠାକାର ଯୋଉ ଅଛନ୍ତି ଅଧିକାରୀ ତାଙ୍କୁ ମଧ୍ୟ ପ୍ରଶ୍ନ କରିଥିଲୁ, ସେ ସମୟରେ ସେ କହିଥିଲେ ଯେ ଏସବୁ ଖବର ଆମ ପାଖରେ ନାହିଁ। ତ ତାଙ୍କ ପାଖରେ ନାହିଁ, ତାହେଲେ ସରକାରୀ ଅନୁଷ୍ଠାନ ତାଙ୍କୁ ଅନୁଦାନ ଦିଆଯାଉଥିଲା କାହିଁକି ବୋଲି ଏପରି ନାନା ପ୍ରକାର ପ୍ରଶ୍ନ ଏଠାରେ ଉଙ୍କି ମାରୁଛି। ଏବଂ ଏଠାକାର ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛି, ତାହେଲେ ସେମାନେ ଆଗାମୀ ଦିନରେ ଏହାରୁ ଯଦି ତାଙ୍କୁ କୌଣସି ପ୍ରକାର କୌଣସି ତଦନ୍ତ ନ ହୁଏ ତାହେଲେ ଆନ୍ଦୋଳନ ମଧ୍ୟ କରିବେ ବୋଲି ତାହା ସୂଚନା ଦେଇଛନ୍ତି।
ଅମଳେନ୍ଦୁ, ଗୋଟେ ପ୍ରଶ୍ନ ଆସୁଛି, ବାସ୍ତବରେ ଏ ମାନସିକତା ନିଶ୍ଚିତ ଭାବରେ ଅର୍ଥ ପାଇଁ ହେଇଥାଇପାରେ ବୋଲି ଆପଣ ଆଶା ପ୍ରକାଶ କରୁଛନ୍ତି। ବାସ୍ତବରେ 24 ଲକ୍ଷ ଟଙ୍କା ଯେତେବେଳେ ପ୍ରତି ମାସକୁ ଯୋଗାଇ ଦିଆଯାଉଥିଲା, ସେତେବେଳେ ପ୍ରଶାସନିକ ଅଧିକାରୀମାନେ ସେ ଟଙ୍କା ଠିକ୍ ଭାବରେ ଖର୍ଚ୍ଚ ହେଉଛି ନା ନାହିଁ, ସେ ଟଙ୍କାରେ କିଭଳି ଭାବରେ ଅନ୍ତେବାସୀ ସୁବିଧା ସୁଯୋଗ ପାଉଛନ୍ତି ନା ନାହିଁ, ଠିକ୍ ଭାବରେ ମେଡିସିନ ଖାଉଛନ୍ତି ନା ନାହିଁ, ବାସ୍ତବରେ ଏସବୁ ଯାଞ୍ଚ ହୁଏ ନା କିଛି ଅର୍ଥ ମିଳିଗଲା ପରେ ସେମାନେ ମନ ମୁତାବକ କାର୍ଯ୍ୟକ୍ରମ କରନ୍ତି?
ଦେଖନ୍ତୁ, ଏ ସମ୍ପର୍କରେ ଯେତେବେଳେ ଆମେ ପଚାରି ବୁଝିଥିଲୁ ଯୋଉ ପ୍ରଶାସନିକ ଅଧିକାରୀ ସେଥିରେ ଦାୟିତ୍ୱ ରହିଛନ୍ତି, ସେଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ କିପରି ଭାବରେ ଚଳିବ, ତ ତାଙ୍କର ଯୋଉ ଟଙ୍କା ଆସୁଛି କିପରି ଖର୍ଚ୍ଚ ହେବ, ସେ ସବୁକୁ ଯେତେବେଳେ ଆମେ କହି ପଚାରି ବୁଝିଥିଲୁ, ସେ ସମୟରେ ସେ ସ୍ପଷ୍ଟ କହିଦେଇଥିଲେ ଯେ ବିଗତ ଦିନରୁ ଆମେ ଯୋଉ ଅଗଷ୍ଟ ମାସରୁ ଆମେ ତାହା ବନ୍ଦ କରିଦେଇଛୁ। କିନ୍ତୁ ଯେତେବେଳେ ଆମେ ସେ ପଚାରି ବୁଝିଥିଲୁ ଏବଂ ପଚାରି ବୁଝିଥିଲୁ ଯେ ଯେଉଁ 7 ଜଣ ମରିଛନ୍ତି ତାହାର ତଦନ୍ତ ହେଲା କି ନାହିଁ, କି ଆପଣଙ୍କ ପାଖରେ ଖବର ଅଛି କି ନାହିଁ, ତ ତାହା ଶୁଣିବାକୁ ଗଲେ ସେ କିଛି ଆଶା ଅନୁଯାୟୀ ଫଳପ୍ରଦ କି କୌଣସି ତାହା ତାଙ୍କର ବକ୍ତୃତାରେ କିଛି କହିଲେ ନାହିଁ। କିନ୍ତୁ ଯାହା ଜଣା ପଡୁଛି, ଯାହା ଆମେ ଆଶା କରିପାରିବା ଏବଂ ଯେପରି ଭାବରେ ସଲାସୁତୁରା ଚାଲିଛି ଯେ ସେ କୋଉଠି ନା କୋଉଠି ସେଇ ପ୍ରଶାସନିକ ଅଧିକାରୀ ମଧ୍ୟ ସେଠାରେ ସମ୍ପୃକ୍ତ ଥାଇପାରନ୍ତି ବୋଲି ଆମେ ଅନୁମାନ କରିପାରିବା, ଯେହେତୁ ଏଠାରେ ପଇସାର କଥା ଉଠୁଛି। ଯେହେତୁ
ଓକେ, ମୁଁ ଆପଣଙ୍କୁ ଟିକେ ରଖିବାକୁ ଚାହିଁବି, କିଛି ବାଇଟ୍ସ ଅଛି ଯେ ଲିପିକା ଦର୍ଜି ଯେ ପୂର୍ବରୁ କାମ କରୁଥିବା କର୍ମଚାରୀ, ତାଙ୍କର ବାଇଟ୍ସ ଅଛି, ଟିକେ ଶୁଣିବା, ତାପରେ ଶୋକୁ ଆଗେଇ ନେବା।
ଦେଖୁନ୍ ଆଜ୍ଞା, କେନ୍ସି ବି NGO ଯଦି ଆମେ ଦେଖମା, ସେମାନେ ନିଶ୍ଚିତ ଭାବେ ଜନମଙ୍ଗଳ କାମ କରୁଥିସନ୍। ଆମେ ବାହାରୁ ଦେଖସୁଁ, ଭଲ କାମ ନିଶ୍ଚିତ ଭାବେ କରୁଥିବେ। ଭିତରେ ବି ଏଇଟା ଗୋଟେ ମାନବ ସେବା ମାଧବ ସେବା ବୋଲି ସମସ୍ତଙ୍କର ବିଚାର। କିନ୍ତୁ ଗୋଟେ ଖବର ଆସିଲା ଯେ ଯେନ୍ ସଂସ୍ଥା, ଯେନ୍ ଅନୁଷ୍ଠାନ NGO କରିଛନ୍, ଇନ କିଛି ଟିକେ ଅଲଗା ଧରଣର ଅତ୍ୟାଚାର ଚାଲିଛି। ତାର ଭିଡ଼ିଓ ଗୁଡ଼ା ଆମ ନିକେ ଗୋଟେ ଦୁଇଟା ଆସିଲା, ଜଣେ ଦେଖାଲେ ମୋତେ, ତାରପରେ ମୁଇଁ ପୋଲିସକେ ଖବର ଦେଲି। ଆଉ ଆମେ ସାଙ୍ଗେ ସାଙ୍ଗେ ଆସିକିରି ଏନେ ଦେଖବାର୍କେ ଗଲୁ, ରେଡ୍ କରାହେଲା ଯେ ପ୍ରକୃତରେ ସେଇଟା ହିଁ ଘଟଣା। କିନ୍ତୁ ଏବେକା ଆମେ ଖାଇବାର୍ ବେଲେ ଦେଖୁଥିଲୁ, ଖାନା ଯେନ୍ ଦଉଛନ୍, ଯେନ୍ଟାକି ସଫିସିଏଣ୍ଟ ବି ନୁହେଁ ଆଉ ବାସି ଖାନା। ଆଉ ଯଦି ଆମେ ଜଣକୁ ସେବା କରବାର୍ ଲାଗି ସେବା ମନୋବୃତ୍ତିରେ ଯଦି ଆମେ ଆଣିଛୁ, ତାହେଲେ ଇନ ତାଙ୍କୁ ଖାଦ୍ୟ, ବସ୍ତ୍ର ଆଉ ତାର ଚଳଣିଟା, ଯେହେତୁ ଏମାନେ ମେଣ୍ଟାଲ ପେସେଣ୍ଟ ବୋଲି କୁହାଯାଉଛି, ସେମାନଙ୍କୁ ନିଶ୍ଚିତ ଭାବେ ଧ୍ୟାନ ଦେବା।
ସରକାରୀ ଅନୁଦାନ ବି
ସରକାରୀ ଅନୁଦାନ ବି ଆସୁଛି। ତାହେଲେ ସେ ସରକାରୀ ଅନୁଦାନକୁ ମାରବାର୍ ଲାଗି, ଧୂଳିସାତ କରବାର୍ ଲାଗି ଗୋଟେ ଏଇଟା ନୀତି ଅବଲମ୍ବନ କରାଯାଇଛି। ଆଉ ଦ୍ୱିତୀୟ କଥା ହେଉଛି, ଯିଏ ଏଇଟା ଚଳାଉଛନ୍ ସେ ଗୋଟେ ଅମଣିଷ ନିଶ୍ଚିତ ଭାବେ ହେଇଥିବେ।
ଦେଖନ୍ତୁ, ସମର୍ଥ ବୋଲି ଗୋଟେ ସଂସ୍ଥା ଅଛି, ଯେଉଁଥିରେ ମେଣ୍ଟାଲି ଚ୍ୟାଲେଞ୍ଜଡ ପର୍ସନକୁ ରଖାହେଉଛି ଏବଂ ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଏଲିଗେସନ୍ ଆସିଛି, ସେଠି ଗୋଟେ ଜଣେ ଏକ୍ସ ଏମ୍ପ୍ଲୟି ଥିଲେ, ପ୍ଲସ୍ ଆମର ଅନରେବୁଲ୍ MLA Rengali ସେ ଆସିଥିଲେ। ସେଥିରେ ଆମ ପାଖକୁ ଫୋନ୍ ଆସିଥିଲା ଯେ ଏମିତି ସେଠି ତାଙ୍କୁ ଇଲ୍ ଟ୍ରିଟମେଣ୍ଟ କରାହେଉଛି ବୋଲି। ତ ଆମେ ଆସିଛୁ। ବର୍ତ୍ତମାନ DSSOଙ୍କୁ ଡକା ହେଇଛି। ତାଙ୍କର ଆସିଥିଲେ, DSSO officer ବି ଆସିଥିଲେ। ସେମାନେ ସବୁ ଦେଖିଲା ପରେ, ତାକୁ ଇନ୍ସପେକ୍ସନ୍ କଲା ପରେ ତାଙ୍କର ଯେଉଁ ଯାହା ଲିଗାଲ ଆକ୍ସନ୍ ଯେମିତି ହେବା କଥା, ଲିଗାଲ ଆକ୍ସନ୍ ନିଆଯିବ।
କାଲି ତାଙ୍କର ଏକ୍ସ ଏମ୍ପ୍ଲୟି କିଛି ଭିଡିଓଜ ସୋସିଆଲ ମିଡିଆରେ ଆମେ ଦେଖିଲା ପରେ ଇମିଡିଏଟ ସେଠି ଏନକ୍ୱାରି ପାଇଁ ଟିମ୍ ପଠାଯାଇଥିଲା। ଟିମ୍ର ମଧ୍ୟ ଯୋଉ ଏନକ୍ୱାରି ଟିମ୍ର ମଧ୍ୟ ରିପୋର୍ଟ ଆସିଲା ପରେ ତା ଉପରେ ଯୋଉ ସେ ସେକ୍ରେଟାରୀ ଅଛନ୍ତି ଆଦର୍ଶ ଶିଶୁ ମନ୍ଦିର, ତାକେ ଏଗେନଷ୍ଟ FIR ହେଇକି କଡ଼ାକଡ଼ି ଯୋଉ ଅନୁଷ୍ଠାନ ଅଛି, ଇମିଡିଏଟ ତାଙ୍କୁ ପୁଲିସ ଆରେଷ୍ଟ କରିକି ତାଙ୍କୁ ଫରୱାର୍ଡ କରାଯାଇଛି ଜେଲକୁ। ତତ୍ସହିତ ଆଉ ଗୋଟେ ତାଙ୍କର ସେଠି ୱାର୍ଡନ ଯୋଉ ଇନମେଟ୍ସକୁ ନିର୍ଯାତନା ଦେଉଛନ୍ତି, ତାଙ୍କୁ ମଧ୍ୟ ଫରୱାର୍ଡ କରାଯାଇଛି। ସେ NGO ଯେ ଅଛି, ତାକୁ ବ୍ଲାକଲିଷ୍ଟ କରିବା ପାଇଁ ପ୍ରୋସେସ ଆରମ୍ଭ କରା ଦିଆଯାଇଛି, ଯେହେତୁ କି ସେ ଆଗାମୀ ଦିନରେ ଆଉ କୋଉଠି ପାର୍ଟିସିପେଟ କରିବ ନାହିଁ। ତ ସେଇ ତାର ରେଜିଷ୍ଟ୍ରେସନ କ୍ୟାନସଲ ପାଇଁ ମଧ୍ୟ ପ୍ରୋସେସ ଆରମ୍ଭ କରାଦିଆଯାଇଛି। ଯୋଉ ବର୍ତ୍ତମାନ ଇନମେଟ୍ସ ଅଛନ୍ତି, 30 ଜଣ ସେଠି ଅଛନ୍ତି। ତ ଆମେ ତାଙ୍କୁ ସେପାରେଟ ଜାଗାରେ ତାଙ୍କର ବ୍ୟବସ୍ଥା କରିବୁ, ତା ପାଇଁ ମଧ୍ୟ ପ୍ରୋସେସ ଆରମ୍ଭ କରିଦେଇଛୁ। ଯେହେତୁ ଏଟା ଟିକେ ଟେକ୍ନିକାଲ କାମ ରହୁଛି, ତ ଯୋଉ ଖୋର୍ଦ୍ଧାରେ ଗୋଟେ ସଂସ୍ଥା ଅଛି, ତାକୁ ଦେଖା ଦେଖି କରୁଛନ୍ତି, ତ ତାଙ୍କ ଏକ୍ସପର୍ଟିଜ ମଧ୍ୟ ଏକ୍ସପର୍ଟସକୁ ଆଜି ଆମେ ଡାକି ଦେଇଛୁ କି କେମିତି କୋଉଟା ପ୍ରକାର ମେଡିକାଲ ଟ୍ରିଟମେଣ୍ଟ ଅନ୍ୟ ସବୁ କରାହବ। ତ ତାଙ୍କର ମଧ୍ୟ ରିହାବିଲିଟେସନର ପ୍ରକ୍ରିୟା ଆରମ୍ଭ କରାଯାଇଛି। ଇନ୍ the mean time ବର୍ତ୍ତମାନ ଆମେ କିଛି NGOs ସହଯୋଗ ନେଇକି ଯେ ପର୍ଯ୍ୟନ୍ତ ସିଫ୍ଟିଂ ହେବେ, ତାର ପୁରା ଯତ୍ନ ନେବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଓକେ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଜିଲ୍ଲାପାଳଙ୍କର ଏବଂ ବିଧାୟକ ଯିଏ ଥିଲେ ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଅମିଳେନ୍ଦୁ, ଏଠି ପ୍ରଶ୍ନ ଆସୁଛି ଯେ ବର୍ତ୍ତମାନ କୋର୍ଟ ଫରୱାର୍ଡ କରାଯାଇଛି, ବାସ୍ତବରେ କୋର୍ଟ ଫରୱାର୍ଡ କରିସାରିଲା ପରେ ବର୍ତ୍ତମାନ ସେଠି ତାଜା ଚିତ୍ର କ'ଣ ଅଛି, କିଭଳି ଭାବରେ ପ୍ରଶାସନିକ ଅଧିକାରୀ ହେଉ ବା ପୋଲିସ ହୁଅନ୍ତୁ ବା ଜିଲ୍ଲାପାଳ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ବା ବିଧାୟକ ନେତୃତ୍ୱରେ ଏତେ ବଡ଼ ରାକେଟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁମାନେ ସରକାରୀ ଟଙ୍କାକୁ ଆତ୍ମସାତ କରୁଛନ୍ତି, ଏନଜିଓକୁ ବର୍ତ୍ତମାନ ବ୍ଲାକ୍ ଲିଷ୍ଟେଡ୍ କରାଯିବ ବୋଲି ଯାହା ଜିଲ୍ଲାପାଳ ସୂଚନା ଦେଉଛନ୍ତି, ବାସ୍ତବରେ ବର୍ତ୍ତମାନ ସେମାନଙ୍କୁ କିଭଳି ଭାବରେ ଥଇଥାନ କରାଗଲାଣି, ସେମାନଙ୍କୁ ବର୍ତ୍ତମାନ କିଭଳି ଭାବରେ ସେବା ଶୁଶ୍ରୂଷା ଦିଆଯାଉଛି, ଏଇଥିପାଇଁ ଯେ ଯେଉଁ ଦୁଇ ଜଣ ଅଧିକାରୀ ଥିଲେ ସେମାନଙ୍କୁ କୋର୍ଟ ଫରୱାର୍ଡ କରାଦିଆଯାଇଛି।
ଦେଖନ୍ତୁ, ଏ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କୁ ପଚାରି ବୁଝିଥିଲୁ ଏବଂ ଜିଲ୍ଲାପାଳ ସ୍ପଷ୍ଟ କରିଦେଇଥିଲେ ଯେ ଖୋର୍ଦ୍ଧାରେ ଗୋଟିଏ ସଂସ୍ଥା ରହିଛି ଏବଂ ସେ ସଂସ୍ଥାରୁ କିଛି ସେଠାକୁ ବ୍ୟକ୍ତି ବିଶେଷ ଆସିବେ ଏବଂ ଏଇ ଯୋଉ ରହିଛି ସମର୍ଥ ଅନୁଷ୍ଠାନ, ସେଠାରେ ଯୋଉ ରହିଛନ୍ତି ତାଙ୍କର ଥଇଥାନ ନ ହେବା ପର୍ଯ୍ୟନ୍ତ ତାଙ୍କୁ କିଛି ଦାୟିତ୍ୱ ଦିଆଯିବ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଇ ଯୋଉ ସମ୍ବଲପୁରର ରହିଛନ୍ତି କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ, ତାର ଦାୟିତ୍ୱ ବହନ କରାଯିବ ବୋଲି ଯାହା ସୂଚନା ଦଉଥିଲେ। ଏବଂ ସୂଚନା ମୁତାବକ ଆଜି ଯେତେବେଳେ ଆମେ ସେଇ ଜାଗାକୁ ପରଖିଥିଲୁ ଏବଂ ଦେଖିଥିଲୁ ଯେ ସେଠାରେ ଯେଉଁ ସେମାନେ ରହିଛନ୍ତି, ତ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ପକ୍ଷରୁ ସେଠାରେ ପୁଲିସ ମୁତୟନ କରାଯାଇଛି ଏବଂ ଯେଉଁ ସେଠାରେ ରହିଛନ୍ତି ସ୍ୱେଚ୍ଛାସେବୀ କିଛି ବ୍ୟକ୍ତି ବିଶେଷକୁ ଭିତରେ ଦେଖିବାକୁ ମିଳିଥିଲା ଏବଂ ତାଙ୍କର କିପରି ଭାବରେ ସେମାନେ ସୁରୁଖୁରୁରେ ରହିବେ, କିପରି ଖାଇବେ ପିଇବେ ଏବଂ ତାଙ୍କର ଯେଉଁ ଗାଧୁଆ ବୁଡ଼ା ସମସ୍ତ ଦେଖୁଥିବାର ଅନୁମାନ କରାଯାଉଥିଲା ଏବଂ ତାଙ୍କର କିପରି ହସ ଖୁସିରେ ରହିବେ ସେପରି ଭାବରେ ସେମାନେ ରହୁଥିଲେ ଏବଂ ତାଙ୍କର କିଛି ଅସୁବିଧାର ସମ୍ମୁଖୀନ ନ ହେବେ, ଯଦି କିଛି ଅସୁବିଧା ହୁଏ ତାହେଲେ ତୁରନ୍ତ ଜିଲ୍ଲାପାଳକୁ ସୂଚନା ଦିଆଯିବ ବୋଲି ଯାହା ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆଗକୁ ତାହା ପଦକ୍ଷେପ ନିଆଯିବ ଏବଂ ଯେଉଁ କିଛି ଦିନ ତାହା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦାୟିତ୍ୱରେ ରହିବା ପରେ କିପରି ଭାବରେ ସବୁଦିନ ପାଇଁ କାହାକୁ ଦିଆଯିବ, କି ଅନୁଷ୍ଠାନକୁ ଦିଆଯିବ, କିପରି ତାହା ହେବେ,
ସବୁଦିନ ପାଇଁ କିଭଳି ଭାବରେ ତାଙ୍କୁ ସୁବିଧା ସୁଯୋଗ ମିଳିବ ବା ଯେତେ ଅନ୍ତେବାସୀ ଅଛନ୍ତି, ଖାଲି ସମ୍ବଲପୁର ନୁହଁ ସାରା ଓଡ଼ିଶାରେ ଯେତେ ଅନ୍ତେବାସୀ ଅଛନ୍ତି, ଯେଉଁ NGO ସଂସ୍ଥାମାନେ ଅଛନ୍ତି, କିଭଳି ଭାବରେ ସୁଚାରୁ ରୂପେ କାର୍ଯ୍ୟକ୍ରମ କରିପାରିବେ ବା ଅନ୍ତେବାସୀମାନଙ୍କୁ ନିର୍ଯାତନା ଦେବେ ନାହିଁ, ତାପରେ ପୁରା ନଜର ରଖିବ ପ୍ରଶାସନିକ ଅଧିକାରୀ, ଯାହା ସମ୍ବଲପୁରର ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ବା ତାଗିଦ କରିଛନ୍ତି। ଏବଂ ଗୋଟିଏ ବଡ଼ କଥା କହିଛନ୍ତି, ସେ ଏନ୍ଜିଓ ମାନେ ଯେଉଁମାନେ ଆଗକୁ ଏଭଳି ଚିନ୍ତାଧାରା କରିବେ ବା ଏଭଳି କାଣ୍ଡ କରିବେ, ତାଙ୍କ ଏନ୍ଜିଓକୁ ବ୍ଲାକ୍ ଲିଷ୍ଟେଡ୍ କରାଯିବ। ବହୁତ ବହୁତ ଧନ୍ୟବାଦ ଅମଳେନ୍ଦୁ ଆପଣଙ୍କର ତମାମ ଆଲୋଚନା ପାଇଁ। ବାସ୍ତବରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ ଯେ ଅନ୍ତେବାସୀମାନଙ୍କୁ ନିର୍ଯାତନା ଦିଆଯାଉଛି, ସେବା ନାଁରେ ଶୋଷଣ କରାଯାଉଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଇଏ ହେଉଛି ସମ୍ବଲପୁର ନେତାଜୀ ନଗରଠାରେ ଥିବା ସମର୍ଥ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନରେ ମାନସିକ ବିକୃତ ଲୋକମାନଙ୍କୁ ରଖାଯାଇଛି। ବାସ୍ତବରେ ଘରୁ ସେମାନେ ଚାଲି ଆସିଛନ୍ତି, ଘରେ ସେମାନଙ୍କୁ ସେବା ଶୁଶ୍ରୂଷା କରେଇ ଦିଆଯାଉନି ବା କରିପାରୁନାହାନ୍ତି, ଯାହାଦ୍ୱାରା ସେମାନେ ରାଜରାସ୍ତାରେ ବୁଲୁଥିଲେ। କିନ୍ତୁ ରାଜ୍ୟ ସରକାର ହୁଅନ୍ତୁ ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ହୁଅନ୍ତୁ, ସେମାନଙ୍କୁ ଆଣି ଥଇଥାନ କରିଛନ୍ତି, ଯାହା ପାଇଁ 2023 ମସିହାରେ ରାଜ୍ୟ ସରକାର ପ୍ରତି ମାସକୁ 24 ଲକ୍ଷ ଟଙ୍କା ଦାନ କରନ୍ତି ବା ଦିଅନ୍ତି, ଯାହା ସୂଚନା ଦେଉଛନ୍ତି ପ୍ରଶାସନିକ ଅଧିକାରୀ ବା ସେ ଅଞ୍ଚଳର ବୁଦ୍ଧିଜୀବୀ। 24 ଲକ୍ଷ ଟଙ୍କା 50 ବେଡ୍ ବିଶିଷ୍ଟ ଗୋଟିଏ ସମାଜରେ ଯେଉଁ ସାମାଜିକ କର୍ମୀମାନେ ରଖିଛନ୍ତି 50 ବେଡ୍, କିନ୍ତୁ ଦୁର୍ଭାଗ୍ୟଜନକ ବଶତଃ 80ରୁ ଉର୍ଦ୍ଧ୍ୱ ଅନ୍ତେବାସୀ ସେଠି ଅଛନ୍ତି। ହୁଏତ ଅନ୍ତେବାସୀଙ୍କ ସଂଖ୍ୟା ବଢ଼ିଥାଇପାରେ, ବେଡ୍ର ସଂଖ୍ୟା କମିଥାଇପାରେ, କିନ୍ତୁ ଗୋଟିଏ ବାଥରୁମରେ ପୁରୁଷ ମହିଳାମାନଙ୍କୁ ଗାଧେଇ ଦେବା ଏବଂ ସେମାନଙ୍କୁ ବାଡ଼େଇବା, ସେମାନଙ୍କୁ ନିର୍ଯାତନା ଦେବା, ଯାହା ସେ ଅଞ୍ଚଳର ଯେଉଁ ବସ୍ତି ବାସିନ୍ଦା ଅଛନ୍ତି ବା ସେ ଅଞ୍ଚଳରେ ଯେଉଁ ସମ୍ବଲପୁର ନେତାଜୀ ନଗରଠାରେ ଯେଉଁ ବସ୍ତି ଅଛି, ସେ ଅନୁଷ୍ଠାନକୁ ଲାଗି ସେମାନେ ମଧ୍ୟ ଭୟଭୀତ ହୁଅନ୍ତି ଯେତେବେଳେ ଏମାନଙ୍କୁ ମାଡ଼ ମରାଯାଏ। ବାସ୍ତବରେ ଆଉ ଗୋଟିଏ ବଡ଼ କଥା, ଖାଦ୍ୟ ବସ୍ତ୍ର ଏ ଦାୟିତ୍ୱ ନେବା କଥା ପରେ ଆଉ ଗୋଟିଏ ବଡ଼ କଥା ରହିଥାଏ ଯେ ସେମାନେ କିଭଳି ଭାବରେ ଭଲ ହେବେ, ସେମାନଙ୍କୁ କିଭଳି ଭାବରେ ଡାକ୍ତରୀ ଔଷଧ ଦିଆଯିବ। କିନ୍ତୁ ବାସ୍ତବରେ ଦର୍ଶକ ବନ୍ଧୁ, ଯାହା ସୂଚନା ଆସୁଛି, ଯାହା ଅଞ୍ଚଳରୁ ଲାଇଭ୍ ଚିତ୍ର ଆସୁଛି, ପାଖାପାଖି 3-4 ଡୋଜ୍ ଅଧିକା ନିଶା ସେମାନଙ୍କୁ ଦିଆଯାଉଛି, ଯାହାଦ୍ୱାରା 7ରୁ 9 ଜଣ, 7 ଜଣ ଏବଂ ଅନ୍ତେବାସୀ କହୁଛନ୍ତି 9 ଜଣ, ସେ 9 ଜଣଙ୍କର ମୃତ୍ୟୁ ହେଇଛି। ସେ 9 ଜଣଙ୍କର ମୃତ୍ୟୁ ବା ରହସ୍ୟମୟ ରହିଛି, ଆଜି ପର୍ଯ୍ୟନ୍ତ ତାର ସୂଚନା ଆସିପାରି ନାହିଁ ବାସ୍ତବରେ କିଭଳି ଭାବରେ ସେମାନଙ୍କର ମୃତ୍ୟୁ ଘଟିଲା। ଏ ବିଷୟରେ ଆମେ ଆଲୋଚନା କରୁଛୁ ଯେ ବିଧାୟକ ଥିଲେ, ସେ ଅଞ୍ଚଳର ବିଧାୟକ, ରେଙ୍ଗାଲିର ବିଧାୟକ ଯିଏ ଥିଲେ, ସେ ମଧ୍ୟ ନିଜେ ଆସି ତାଙ୍କ ଆଡ଼ୁ ଆସି ମାମଲା ରୁଜୁ କରିଛନ୍ତି ଏବଂ ପୋଲିସ ଅଧିକାରୀଙ୍କୁ ସୂଚନା ଦେଇଛନ୍ତି ଯେ ସୁଦର୍ଶନ ହରିପାଲ ରେଙ୍ଗାଲିର ବିଧାୟକ ସିଏ ନିଜେ ଆସିଛନ୍ତି ଏବଂ ତାଙ୍କ ସହିତ ଯିଏ ଲିପିକା ଦର୍ଜି ପୂର୍ବରୁ କାର୍ଯ୍ୟ କରୁଥିବା କର୍ମଚାରୀ, ସିଏ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ମୋ ସହିତ ଯୋଡ଼ି ହେଉଛନ୍ତି ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ହୁଏତ ଇଏ ଏକ ମାନସିକ ରୋଗୀଙ୍କ ଠୁ ଯିଏ ନିର୍ଯାତନା ଦେଉଛି, ସିଏ ଗୋଟିଏ ବଡ଼ ମାନସିକ ରୋଗରେ ମାନେ ଆକ୍ରାନ୍ତ ହୋଇଛି। ବାସ୍ତବରେ ଅନେକ ଅନୁଷ୍ଠାନ ଅଛି, ଆପଣ ଜଣେ ଆଇନଜୀବୀ, ଆପଣ କିଭଳି ଭାବରେ ଦେଖୁଛନ୍ତି ଯେ ଏମାନେ ହରିଲୁଟ କରୁଛନ୍ତି, ଯାହା ବିଧାୟକ କହୁଛନ୍ତି ସରକାରୀ ଟଙ୍କାକୁ ଖାଇବା ପାଇଁ ବା ସରକାରୀ ଟଙ୍କାକୁ ଆତ୍ମସାତ କରିବା ପାଇଁ ଅନେକ ଏନଜିଓ ଖୋଲିଛି, ଅନେକ ଏନଜିଓ ଖୋଲିଛି ବୋଲି ସିଏ କହୁଛନ୍ତି। ଆମେ କହିପାରିବା କି ଏ ଏନଜିଓଙ୍କର ସଂଖ୍ୟା ହୁଏତ କମ୍ ଥାଇପାରେ, ଅନେକ ଭଲ ଏନଜିଓ ଅଛନ୍ତି ଯେଉଁମାନେ ସେବା ଶୁଶ୍ରୂଷା କରୁଛନ୍ତି, କିନ୍ତୁ ସମ୍ବଲପୁରର ଏ ଘଟଣା ଘଟି ସାରିଲା ପରେ ସାରା ଓଡ଼ିଶାରେ ଯେତେ ଅନୁଷ୍ଠାନ ଅଛି, ଯେତେ ଏନଜିଓ ଅନୁଷ୍ଠାନ ଅଛି, ସେମାନଙ୍କ ପାଇଁ ଇଏ ଗୋଟିଏ କଳା ସମୟ ବା ଗୋଟେ ଦୁଃଖଦ ସମୟ ବା ସେମାନଙ୍କ ଉପରେ ଗୋଟେ ଛାପା ଲାଗିଛି ବା ଧାପା ଲାଗିଛି ସାର୍।
କହିବେ ଯୋଉ ଘଟଣାଟି କୁ ଯେତେବେଳେ ମୁଁ 3 ଦିନ ତଳେ ଦେଖିଲି,
ଆଜ୍ଞା,
ତ କୋଉଠି ନା କୋଉଠି ଏହା ଗୋଟେ ଘଟଣା, ଯୋଉ ଘଟଣାଟା କି ଓଡିଶାର ନୁହେଁ, ସାରା ବିଶ୍ୱରେ ଯିଏ ବି ଯୋଉଠି ଦେଖିଛନ୍ତି ତାଙ୍କର ଛାତି ଥରେଇ ଦେଲା ଭଳିଆ କଷ୍ଟ।
ଆଜ୍ଞା,
ଯୋଉ ଲୋକମାନେ ଯୋଉଭଳି ଭାବରେ ମାନସିକ ଶାରୀରିକ ଯୋଉ ପ୍ରକାର ନିର୍ଯାତନା ଦଉଛନ୍ତି ସେମାନଙ୍କୁ। ଆଚ୍ଛା, ସେଠି ଗୋଟେ ଲୋକ ଆମେ କହୁଛେ ସେଟା ମାନସିକ ରୋଗୀମାନଙ୍କର ରହଣୀ ସ୍ଥଳୀ।
ଆଜ୍ଞା,
ଅନ୍ୟପଟେ ଯଦି ଦେଖିବେ, ଆମେ କହୁଛେ ସବୁବେଳେ କମ ସେ କମ 3 ଜଣଙ୍କୁ ଜୀବନ ମାନେ ବହୁତ ଭାବରେ ଦୟା କରିବା ଦରକାର, ସେ ଯାହା କଲେ ମଧ୍ୟ ତାଙ୍କୁ କ୍ଷମା କରିଦେବା ଦରକାର। କିଏ କିଏ? ପ୍ରଥମ ଜିନିଷ ହଉଛନ୍ତି ଛୋଟ ପିଲା, ଦ୍ୱିତୀୟ ଜିନିଷ ହଉଛନ୍ତି ଜନ୍ତୁ, ଏବଂ ତୃତୀୟ ଜିନିଷ ହଉଛନ୍ତି ମାନସିକ ରୋଗୀ।
ଆଜ୍ଞା, ଆଜ୍ଞା,
ଯୋଉମାନେ ମାନସିକ ରୋଗୀ ଯଦି ଆପଣ କହିବେ, ସେମାନେ ତାଙ୍କର ପ୍ରେଜେଣ୍ଟ ନଲେଜରେ କୌଣସି ଜିନିଷ କରନ୍ତି ନାହିଁ। ସେମାନେ ଯାହା ବି କରନ୍ତି ସେମାନଙ୍କର ଆବସେଣ୍ଟ ମାଇଣ୍ଡରେ କରନ୍ତି, ଯୋଉଥିପାଇଁ ସେମାନଙ୍କ ଆପଣମାନେ ସେମାନଙ୍କୁ ମାନସିକ ଅନଗ୍ରସର ଭାବରେ ଯୋଉଟା ଯୋଉ ବ୍ୟବସ୍ଥା ହେଇଛି, ଯୋଉଥିରେ ଆପଣମାନେ ପଇସାକୁ ହରିଲୁଟ କରୁଛନ୍ତି, ସେଇ ଜାଗାରେ ରଖାଯାଉଛି। ତାଙ୍କୁ ଯଦି ସେଇଠି ଏମିତି ଅମାନସିକ ଭାବରେ ମାଡ଼ ମରାଯିବ, ସେ ଲୋକଟା ମାନସିକ ରୋଗରୁ ରିହାବ ହବ ନା ବେଶୀ ମାନସିକ ରୋଗୀ ଆହୁରି ସେ ଭିତରକୁ ପଶିଯିବ? ତେଣୁ ଉକ୍ତ ଯୋଉ ମହିଳା ଏବଂ ଯୋଉ ପୁରୁଷ ଜଣକ ତାଙ୍କୁ ପିଟୁଥିଲେ ସେଦିନ, ସେମାନଙ୍କ ବିରୁଦ୍ଧରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏବଂ ଯୋଉ ସୋସିଆଲ ଅର୍ଗାନାଇଜେସନ ମାନେ, ଯୋଉ ଧଳା ହାତୀ ମାନେ ପୋଷା ହେଇକି ଅଛନ୍ତି ଏଠି, ସୋସିଆଲ ଅର୍ଗାନାଇଜେସନ କରିକିରି କୋଟି କୋଟି ଟଙ୍କା ହରିଲୁଟ କରୁଛନ୍ତି। ଏବଂ ସବୁଠାରୁ ଦୁଃଖଦାୟକ ଘଟଣା ହଉଛି ଆମର ଓଡିଶାର ଦୟନୀୟ ସ୍ଥିତି, ଦରିଦ୍ରତା, ଏସବୁ ଲୋକଲୋଚନକୁ ଆଣି ସେମାନଙ୍କଠୁ ପଇସା ଆଣି ଏଠି ଖର୍ଚ୍ଚ ବାର୍ଚ୍ଚ କରି ନିଜେ ଲମ୍ବା ଲମ୍ବା ଗାଡିରେ ବୁଲୁଛନ୍ତି। ତାହା ମଧ୍ୟ ତଦନ୍ତ ହେବାର ଗୋଟେ ଭଲ ସମୟ ଆସିକି ପହଞ୍ଚିଛି। ଆପଣ ଦେଖନ୍ତୁ, କୋଟି କୋଟି ଟଙ୍କା ଆଣୁଛନ୍ତି ଲୋକମାନଙ୍କର ଦରିଦ୍ରତାକୁ ଦେଖେଇବା ପାଇଁ, କାହାକୁ ଖାଇବାକୁ ଦିଆଯିବ, କାହାକୁ ପିନ୍ଧିବାକୁ ଦିଆଯିବ, ଏମିତି କରେ। କିନ୍ତୁ ବାସ୍ତବରେ ଯୋଉ ଲୋକମାନେ ପଇସା ଗୁଡିକ ଆଣୁଛନ୍ତି, ସେମାନେ ଦେଖନ୍ତୁ କୋଉ ଭଳି ଭାବରେ ଲମ୍ବା ଲମ୍ବା ଗାଡି ଚଢୁଛନ୍ତି, ବହୁତ ଆରାମରେ ଗୋଟେ ଆରିଷ୍ଟୋକ୍ରାଟ ଜୀବନ ବିତଉଛନ୍ତି। ସେଗୁଡାକ ମଧ୍ୟ ତଦନ୍ତ ସାପେକ୍ଷ। ଏବଂ ଆ ପୂର୍ବରୁ ମଧ୍ୟ ଏଇ ଘଟଣା ଆଲୋଚନା ହେଇଛି ଏବଂ ଏ ଘଟଣା ଯେତେବେଳେ କିଛି ସମୟ ପାଇଁ ଆଲୋଚନା ହୁଏ, ପର ମୁହୂର୍ତ୍ତରେ ପୁଣି ଥଣ୍ଡା ହେଇଯାଏ। ଏବଂ ଆଉ ଗୋଟେ ଜିନିଷ ଯଦି ଦେଖିବେ, ଇଏ ଗୋଟେ ଧନ୍ଦା ଚାଲିଛି। ଏବଂ ଆଉ ଗୋଟେ ଜିନିଷ ଯଦି ଦେଖିବେ, ଯୋଉ ନିଶା ନିବାରଣ କେନ୍ଦ୍ର ଗୁଡିକ କରାଯାଇଛି, ସେ ନିଶା ନିବାରଣ କେନ୍ଦ୍ରରେ ମଧ୍ୟ ଏକ୍ଜାକ୍ଟଲି ଏଇଭଳି ଘଟଣା ଗୁଡିକ ଘଟୁଛି।
ଘଟୁଛି।
ଏବଂ ସେଗୁଡାକ ମଧ୍ୟ ତଦନ୍ତ ସାପେକ୍ଷ। ଯେତେବେଳେ ଗୋଟେ ଲୋକକୁ ବାଡେଇ ବାଡେଇ ମାରି ଦିଅନ୍ତି ନିଶା ନିବାରଣ କେନ୍ଦ୍ରରେ, ସେତେବେଳେ ଆମେ ଟିଭିରେ ଆଲୋଚନା କରୁ। ଏବଂ ଯେତେବେଳେ ଗୋଟେ ବଡ ବଡ ଏନଜିଓ ସବୁ ବଡ ବଡ ସୋସିଆଲ ଅର୍ଗାନାଇଜେସନ କରିକି ଯୋଉ ଲୁଟତରାଜ କରୁଛନ୍ତି ଏବଂ ପଇସାକୁ ସେମାନେ ହରିଲୁଟ କରୁଛନ୍ତି, ସେତେବେଳେ ଆମେ ଏଇଟା ପ୍ୟାନେଲ ଡିସ୍କସନ କରୁ। କିନ୍ତୁ ଠିକ ଦେଖିବେ, ଯଦି ଆଜି କିମ୍ବା କାଲି ଭିତରେ ଯଦି କୌଣସି ଜାଗାରେ ଗୋଟେ ଅଘଟଣ ପୁଣି ଘଟିଗଲା, ଏ ଘଟଣା ଲୋକଲୋଚନରୁ ଦୂରେଇକି ପଳାଏ। କାହିଁକି ନା ଏଇ ଯୋଉମାନେ ସବୁ ଏନଜିଓ କରିକି ବସିଛନ୍ତି, କୋଟି କୋଟି ଟଙ୍କା ହଡପ କରୁଛନ୍ତି, ସେମାନେ ମାନେ ସାମାନ୍ୟ ଜନ୍ତୁ ନୁହନ୍ତି। ସେମାନେ ଯଦି କହିବେ ପଲିଟିକାଲ ଯୋଉ କୋଉଠି ପଲିଟିକ୍ସ ଟା କୋଉ ଭଳିଆ, କୋଉ ଦଳ, ସେ ସମସ୍ତେ ଗୋଟେ ଗୋଟେ ଦଳ ସାଙ୍ଗେ ଆଟାଚ ହେଇକି ଅଛନ୍ତି। କିନ୍ତୁ ସେଟା ଲୋକଲୋଚନକୁ ଆସେନି। ସେମାନେ ଗୋଟେ ପଟେ ଦେଖେଇ ହୁଅନ୍ତି ଆମେ କିଛି କରୁନୁ, ଆମେ ନିରପେକ୍ଷ, କିନ୍ତୁ ବାସ୍ତବରେ ଆପଣ ଦେଖିବେ ଯିଏ ମାନେ କୋଉ ଗୋଟେ ଦଳ ପାଇଁ ସେମାନେ କାର୍ଯ୍ୟ କରନ୍ତି। ଆଉ ବେଶୀ ଦୁଃଖଦାୟକ ଘଟଣା ଯୋଉଟାକୁ ମୁଁ ଆପଣ ପ୍ରଥମରୁ କହିଲି, ଆମର ଦରିଦ୍ରତାକୁ ସେମାନେ ଦେଖାନ୍ତି। ଯୋଉ ଫରେନରେ ଏଇ ଯୋଉ ଏନଜିଓ ମାନେ ସବୁ କରିଛନ୍ତି, ଇଏ ସବୁ ଭିକ ମାଗୁଛନ୍ତି। ଆମେ ଯେମିତି ଗୋଟେ ଯୋଉ ଆମେ ମନେକର ଗୋଟେ ଲୋକଟେ, ଗରିବ ଲୋକଟେ, ଯୋଉ ଆପଣ ଦେଖିବେ ରାଜମହଲ ଛକ, ମାଷ୍ଟର କ୍ୟାଣ୍ଟିନ ଛକ, ଡମଣା ଛକ, ଏଗୁଡାକରେ ଛୋଟ ଛୋଟ ପିଲାଙ୍କୁ କାଖରେ ଧରିକି ତା ପିଚାକୁ ଟିକେ ଚୁମଟି ଦିଅନ୍ତି, ସେ ଭୋ ଭୋ ହେଇକିରି କାନ୍ଦୁଥାଏ। ସେ ଯୋଉ କଳା ମଳା ହେଇକି ଆସିଥାନ୍ତି, ଆମେ ତାଙ୍କୁ 50 ଟଙ୍କା, 100 ଟଙ୍କା, 10 ଟଙ୍କା, 15 ଟଙ୍କା ସବୁ ଦେଇଦଉ ଦୟା କରିକିରି। ଠିକ ଏକ୍ଜାକ୍ଟଲି ଏଇ ଯୋଉ ଧଳା ହାତୀ ମାନେ ଅଛନ୍ତି, କୋଟି କୋଟି ଟଙ୍କା ହଡପ କରି ଲମ୍ବାରେ ବୁଲୁଛନ୍ତି, ସେମାନେ କଣ କରୁଛନ୍ତି? ଆମ ଇଣ୍ଡିଆର ବିକଳ ଛବି, କିଏ କୋଉଠି ଗୋଟେଇକିରି ଖାଇଲା, କିଏ କୋଉଠି ମାନସିକ ଅନଗ୍ରସର କୋଉ ଡଷ୍ଟବିନ ପାଖରେ ପଡିକି ରହିଛି, ତାକୁ କେହି ଉଠଉନାହାନ୍ତି, ଏଇ ଗୁଡାକର ଫଟୋ ଗୁଡିକ ଉଠେଇ ତାର ଭିଡିଓଗ୍ରାଫି କରି ସେମାନେ ଫରେନକୁ ପଠାନ୍ତି। ଏବଂ ଫରେନରୁ ଯୋଉ ଦୟା ପଇସା ଯୋଉଟା, ସେମାନେ ଯୋଉ ଦୟା, ଆହା ଓଡିଶା, ଇଣ୍ଡିଆରେ ଓଡିଶା ଗୋଟେ ଷ୍ଟେଟ ଅଛି, ଓଡିଶାରେ ଷ୍ଟେଟରେ କି ଅବସ୍ଥାରେ ଲୋକ ଗୁଡାକ ଅଛନ୍ତି, ଖାଇବାକୁ ପାଉନାହାନ୍ତି ଲୋ, ତାଙ୍କୁ କିଛି ପଇସା ଦବା, ସେ ଖାଇକି ଚଳନ୍ତୁ, ଅର୍ଥାତ ଭିକ ଆଣନ୍ତି। ଯଦି ଭିକାରୀଙ୍କ ଯଦି ଏଇ ଯୋଉ ଲୋକମାନଙ୍କ ସଂଖ୍ୟା କମିଯିବ, ତାହେଲେ ତାଙ୍କର ସଂସ୍ଥା ଆଉ କେମିତି ଚାଲିବ? ତେଣୁ ସେମାନେ କେତେବେଳେ ଚାହାନ୍ତି ନାହିଁ ଯେ ମାନସିକ ଅନଗ୍ରସର ଲୋକମାନେ ଭଲ ହେଇଯାଆନ୍ତୁ। ଭଲ ହେଇଗଲେ ତାଙ୍କର ବେପାରଟା କେମିତି ଚାଲିବ?
ଏଥିପାଇଁ ବ୍ୟୋମକେଶ ବାବୁ, ଏଥିପାଇଁ ଆଇନ କଣ କହୁଛି? ବାସ୍ତବରେ ଆପଣ ଜଣେ ସାମାଜିକ କର୍ମୀ, ଆଇନଜୀବୀ, ରାଜନେତା ମଧ୍ୟ, ବାସ୍ତବରେ ଏମାନଙ୍କ ପାଇଁ ଦଣ୍ଡ କଣ ହେବା ଆବଶ୍ୟକ?
ଶୁଣନ୍ତୁ, ଆଙ୍କ ପାଇଁ ଏଇ ଆଙ୍କ ନାଁରେ ଆଗ 307 ରେ କେସ୍ କରିବା କଥା, ଚିଟିଂ 300 420 ରେ କେସ୍ କରିବା କଥା। ଏବଂ ସବୁଠାରୁ ବଡ ଜିନିଷ ହଉଛି ଏମାନଙ୍କର ସୋର୍ସ ଅଫ ଇନକମ ଟା କଣ, କୋଉ ଜାଗାରୁ ପଇସା ଆସୁଛି, ଏମାନଙ୍କର ଅଡିଟ ପ୍ରପର ହଉଛି ନା ନାହିଁ। ଯଦି ଅଡିଟ ପ୍ରପର ହଉଛି ନା ନାହିଁ, ସେ ଅଡିଟରଙ୍କୁ ଚେକ୍ କରିବା ଦରକାର। ଏବଂ ଏକ ଗୋଟେ ସ୍ୱତନ୍ତ୍ର ଭାବରେ ଗଭର୍ଣ୍ଣମେଣ୍ଟର ଗୋଟେ କମିଟି ରହିବା କଥା, ଯୋଉ କମିଟିରେ ଜେନେରାଲ ପବ୍ଲିକ ମଧ୍ୟ ରହିବା କଥା।
ସାର୍, ବିଧାୟକ କହୁଛନ୍ତି ସରକାରୀ ଟଙ୍କାକୁ ଖାଇବା ପାଇଁ ଏମାନେ ସବୁ ଗୋଟେ ଗୋଟେ ସଂସ୍ଥା କରିଛନ୍ତି।
ଅବଭିୟସଲି, ମୁଁ ତ ସେଇ କଥା ହିଁ କହୁଛି।
ମୁଁ ତ ମାନେ ବିଧାୟକଙ୍କ କଥାରେ ସମ୍ପୂର୍ଣ୍ଣ 100 ନୁହେଁ 1000% ଏକମତ। ଯଦି ମୁଁ କହିବା କଥା
ମାନେ ବାସ୍ତବରେ ଯୋଉ ସମାଜସେବୀ ମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି, ସେମାନେ ଯେତେବେଳେ ସଭା ସମିତି ହେଉଛି ବା ଯୋଉ ମହୋତ୍ସବ ହେଉଛି, ସେମାନେ ସେଠି ପ୍ରାଇଜ ପାଉଛନ୍ତି। ଏବଂ ଯଦି ଆପଣ ଦେଖିବେ ଦୀପାବଳି, ଦଶହରା, ନୂଆବର୍ଷ, କଟକ, ଭୁବନେଶ୍ୱର, ସାରା ଓଡ଼ିଶାରେ ବଡ଼ ବଡ଼ ହୋର୍ଡିଂ ଲାଗୁଛି ଯେ ଅମକ ଅନୁଷ୍ଠାନର ସମାଜ ସେବୀ, ସମାଜ ସେବା କରୁଛୁ ଆମେ। ବାସ୍ତବରେ ଏ ଚିନ୍ତାଧାରା କ'ଣ ପାଇଁ?
ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦଉଛି।
ଆଜ୍ଞା।
ଆପଣ ମନେକର ଗୋଟେ ଏଠି ଜର୍ଣ୍ଣାଲିଷ୍ଟ ଅଛନ୍ତି।
ଆଜ୍ଞା।
ଆପଣ ମାସକୁ 50,000 ଟଙ୍କା ରୋଜଗାର କରୁଛନ୍ତି କି ଲକ୍ଷେ ଟଙ୍କା ରୋଜଗାର ଦରମା ପାଉଛନ୍ତି। ଆପଣ ଯଦି ସେବା କରିବାର ଏତେ ଛାତି ଆପଣଙ୍କର ଫାଟି ଯାଉଛି, ସେବା ପାଇଁ ଆପଣଙ୍କର ଏତେ ଏତେ ମନ ବଳି ଯାଉଛି, ଆପଣଙ୍କ ନିଜ ଦରମା ଟଙ୍କାରୁ 5,000 ଟଙ୍କା ଖର୍ଚ୍ଚ କରିକି ସେବା କରୁନାହାନ୍ତି?
ଆଜ୍ଞା।
ଆପଣ ସରକାରୀ ପଇସା କାହିଁକି ଡିପେଣ୍ଡ କରୁଛନ୍ତି?
ଆଜ୍ଞା।
ଯଦି ଆପଣ ମନେକର ସମାଜ ସେବା କରିବାକୁ ଆପଣଙ୍କର ଛାତି ଫାଟି ଯାଉଛି, ଆପଣ ଏତେ ବଡ ସମାଜସେବୀ, ତାହେଲେ ଆପଣ ନିଜ ସୋର୍ସ ଅଫ ଇନକମ, ଯେମିତି ରତନ ଟାଟା ତାଙ୍କର ପଇସାରୁ ସେବା କରୁଥିଲେ, ସେ ଯୋଉ ଟଙ୍କା ତାଙ୍କର ବିଜନେସ ରୋଜଗାର କରୁଥିଲେ ସେଇ ପଇସାରେ ସେବା କରୁଥିଲେ।
ଆଜ୍ଞା,
ଏଇ ଯୋଉ ବାଗଚି, ଯୋଉ ଆମର ଯୋଉ ବାଗଚି ସାହେବ, ସେ ତାଙ୍କର ସେ ନିଜର ପଇସାରୁ 400 କେତେ କୋଟି ଟଙ୍କା ତାଙ୍କର ସୋର୍ସ ଅଫ ଇନକମ ଦେଇକି ସେବା କରୁଥିଲେ। ଏଇ ଯୋଉ ସମାଜସେବୀ ମାନେ ଅଛନ୍ତି, ଯୋଉ ଧୋବ ଧାବଳିଆ ସମ୍ବଲପୁରୀ ଲୁଗାକୁ ପୁରା ଆଇରନ କରିକି ପିନ୍ଧିକିରି, ଆଉ ଯୋଉ ଏଇ ଯୋଉ ମାନେ କଣ ସେ ଯୋଉ ଆମର ଖାକି ଖଦି ଧଳା ଧଳା ପେଣ୍ଟ ସାର୍ଟ ପିନ୍ଧିକିରି ଯୋଉ ଚକାଚକ ହେଇକି ବାହାରି ପଡୁଛନ୍ତି, କଣ ମୋବାଇଲ ଫାଡିଆ ଫାଡିଆ ଧରିକିରି ଲମ୍ବା ଗାଡି ଧରିକି ସମାଜସେବୀ, ସେମାନେ କହିପାରିବେ କି ତାଙ୍କର ସୋର୍ସ ଅଫ ଇନକମ କଣ?
ଆଜ୍ଞା, ଆଜ୍ଞା।
ଯୋଉ ଡ୍ରେସ ଟା ପିନ୍ଧୁଛନ୍ତି, ଯୋଉ ଚଢି ଖଣ୍ଡେ ପିନ୍ଧୁଛନ୍ତି, ଯୋଉ ଗଞ୍ଜି ଖଣ୍ଡେ ପିନ୍ଧୁଛନ୍ତି, ଏବଂ ଯୋଉ ମହିଳା ମାନେ ଯୋଉ ଚକାଚକ ହେଇକି ବାହାରି ପଡୁଛନ୍ତି, ଯୋଉ ଇନର ଗାର୍ମେଣ୍ଟସ ପିନ୍ଧୁଛନ୍ତି, ତାର ଯୋଉ ରେଟ ର ସେମାନେ କହିପାରିବେ କି ସେମାନଙ୍କର ସୋର୍ସ ଅଫ ଇନକମ କଣ?
ଆଜ୍ଞା।
ସେମାନଙ୍କର ସୋର୍ସ ଅଫ ଇନକମ ହଉଛି ଏଇ ଗରିବ ସାଧାରଣ ଜନତାଙ୍କୁ ଫଟୋଗ୍ରାଫ୍ସ ଉଠେଇବା, ତାକୁ ଲୋକଲୋଚନକୁ ଆଣିବା ଏବଂ ତାଙ୍କର ଫଟୋଗ୍ରାଫକୁ ମାର୍କେଟିଂ କରିବା ଏବଂ ସେଇ ପଇସାକୁ ନେଇକି ନିଜ ପରିବାର ଭିତରେ ନିଜ ଛୁଆ ପଢୁଛି ଫରେନରେ, ତାଙ୍କର ଛୁଆମାନେ ପଢିବେ ବଡ ବଡ ସ୍କୁଲରେ ଭୁବନେଶ୍ୱରର, ସେମାନେ ବଡ ବଡ ଗାଡି ଚଢିବେ। ଥରେ ସରକାର ଏମାନେ ଗୋଟେ ଇଣ୍ଟରନାଲ ଗୋଟେ କମିଟି ତିଆରି କରାଯାନ୍ତା, ଯୋଉ କମିଟି ପ୍ରତି ମାସରେ ଚେଞ୍ଜ କରାଯାନ୍ତା କିମ୍ବା 6 ମାସରେ ଚେଞ୍ଜ କରାଯାନ୍ତା, ସେମାନେ ଯାଇକି ଇଣ୍ଟରନାଲ ଭିଜିଟ କରନ୍ତେ।
ଓକେ,
କେତେ ସମାଜସେବୀ ଏମାନେ ଅଛନ୍ତି ଧରା ପଡନ୍ତେ।
ଆପଣଠୁ ଜାଣିବାକୁ ଚାହୁଁଛି, ଆପଣ ସ୍ପଷ୍ଟ ଭାବରେ କହୁଛନ୍ତି ଆଇନଜୀବୀ, ବାସ୍ତବରେ ଆପଣମାନଙ୍କର ବି ବଡ଼ ଭୂମିକା ଅଛି। ହୁଏତ ସେ ଘଟଣା ଘଟି ନପାରେ ବ୍ୟୋମକେଶ ତ୍ରିପାଠୀଙ୍କ ପାଖରେ, ଯଦି ଏମାନଙ୍କୁ ଆରେଷ୍ଟ କରାଯାଉଛି, ଯଦି ଏମାନଙ୍କୁ କୋର୍ଟ ଫରୱାର୍ଡ କରାଯାଉଛି, ଆପଣମାନଙ୍କ ଭଳି ଓକିଲମାନେ ଆଳ ଦେଖାଇ ଏମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଦେଉଛନ୍ତି। ସାର୍,
ଆପଣ ଗୋଟେ ବଢିଆ କଥା ମୁଁ ଆପଣ କହିଲେ, ତାର ଆନ୍ସରଟା ଦଉଛି।
ଆଜ୍ଞା।
ଶୁଣନ୍ତୁ, ମରିବା ଅପେକ୍ଷା ଶାସ୍ତ୍ର କହେ ମରିବା ଅପେକ୍ଷା ଘୋଷରା ଘାଁଟା ବଡ କଷ୍ଟ। ଯେତେବେଳେ ଗୋଟେ ଲୋକ କୌଣସି ଗୋଟେ ଏଇଭଳି ଦୁର୍ନୀତିରେ ଧରା ପଡିଯାଏ କିମ୍ବା ଆରେଷ୍ଟ ହେଇକି ଜେଲକୁ ଚାଲିଯାଏ, ଯେତେବେଳେ ସେ କୋର୍ଟ କଚେରୀକୁ ଦୌଡେ ଏବଂ ଓକିଲଙ୍କ ପଛରେ ଦୌଡେ, ସେଇଟା ହିଁ ତା ପାଇଁ ପନିଶମେଣ୍ଟ।
ଆଜ୍ଞା।
ଆରେ ସେଇଟା ହିଁ ପନିଶମେଣ୍ଟ।
ଆଜ୍ଞା।
ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ମୁଁ ବୁଝୁନି, ମୁଁ ଏ କଥା ସାଧାରଣ ଜନତାଙ୍କ ପ୍ରଶ୍ନ ଆଜ୍ଞା, ବ୍ୟୋମକେଶ ତ୍ରିପାଠୀ ହୁଏତ ଏମିତି ନ କରିଥାଇ ପାରନ୍ତି, ବ୍ୟୋମକେଶ ତ୍ରିପାଠୀ ଏମିତି ନ କରିଥାଇ ପାରନ୍ତି।
ମୁଁ କହିଦଉଛି, ମୁଁ ବୁଝେଇ ଦଉଛି। ନାଇଁ, କରିବାର ଅସୁବିଧା କିଛି ନାହିଁ, ମୋ କଥାଟା ବୁଝିପାରୁନାହାନ୍ତି।
ଆଜ୍ଞା।
ଆପଣଙ୍କର କଟୁରୀର କାମ କଣ? କାଟିବା।
ଆଜ୍ଞା।
ଯେକୌଣସି ଲୋକ ଯିଏ ମଣିଷ ବି ମାରିଛି ତା ପାଇଁ ମଧ୍ୟ ଓକିଲ ଠିଆ ହେବେ। ଇଭିନ୍ କି ଯଦି କୌଣସି ଜାଗାରେ ଗୋଟେ ଲୋକ କଣ ହେଲା,
ଓକେ, ସମୟ କମ ଅଛି।
ଯଦି କୌଣସି ଜାଗାରେ ଆପଣ ଯଦି କହିବେ, କୌଣସି ଜାଗାରେ ମନେକର ଗୋଟେ ଲୋକ ପାଇଁ କୌଣସି ଓକିଲ ଠିଆ ହେଲେଣି, କିନ୍ତୁ ଲ ଟାକୁ ଯଦି ଆପଣ ଦେଖିବେ, ଲ ଅନୁସାରେ ସେ ଲୋକକୁ ମଧ୍ୟ ସରକାର ବା ଓକିଲ ଦେବା ପାଇଁ ବାଧ୍ୟ।
ଓକେ।
କାହିଁକିନା ସମସ୍ତଙ୍କର ଫଣ୍ଡାମେଣ୍ଟାଲ ରାଇଟ ଅଛି।
ଓକେ, ମୋର ଶେଷ କମେଣ୍ଟ ଆପଣଙ୍କଠୁ, ସମୟ କମ ଅଛି। ଏଭଳି ଅନୁଷ୍ଠାନ ବା ଏଭଳି ଲୋକଙ୍କ ଉପରେ ସରକାରଙ୍କର ଅଙ୍କୁଶ ରହିବା ଦରକାର ବା ଏମାନଙ୍କୁ ଯାଞ୍ଚ କରିବା ଦରକାର, କ'ଣ ଆପଣ ଭାବୁଛନ୍ତି ଆଇନଜୀବୀ ହିସାବରେ? ଆପଣ ଜଣେ ରାଜନେତା, ଆପଣ ଜଣେ ସମାଜସେବୀ, କ'ଣ ଭାବୁଛନ୍ତି କିଭଳି ଭାବରେ କଡ଼ା ଆଇନ ହେଲେ ଏମାନେ ଆଉ ଏଭଳି କାଣ୍ଡ ଘଟାଇବେ ନାହିଁ?
ଏଠି ଗୋଟିଏ ଜିନିଷ କହିପାରିବି ମୁଁ ଆଜ୍ଞା, ଏଇଟା ହଉଛି ସରକାରୀ ସ୍ତରରେ ଆମେ ଗୋଟେ ଏକ କମିଟି କରାଯାଉ ଏବଂ ଯୋଉ କମିଟିରେ ପୋଲିସ ଅଫିସର ରହିବା ଦରକାର, ଡେଡିକେଟେଡ ପର୍ସନ ରହିବା ଦରକାର। ଇଏ ତ ସବୁ ଯାକ ଯୋଉଗୁଡାକ ସବୁ ଧୋବ ଧାବଳିଆ ସମାଜସେବୀ ପର ପଇସାରେ ଯୋଉ ଆସିକି ଶ୍ରାଦ୍ଧ କରୁଛନ୍ତି, ସେମାନଙ୍କୁ ନେଇ ସେଇ କମିଟିରେ ରଖିବେ। ସେମାନେ ଯୋଉଠି ଗଲେ ଭେରିଫିକେସନ ପାଇଁ ସେଠୁ କିଛି ମାଲ ପକେଇଦେଲେ ଚୁପଚାପ ହେଇ ଘରକୁ ପଳେଇ ଆସିବେ।
ଆଜ୍ଞା।
ଆଉ କେମିତି କଣ ହବ?
ଓକେ, ବହୁତ ବହୁତ ଧନ୍ୟବାଦ।
ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ ଆଇନଜୀବୀ ଆମ ସହିତ ଯୋଡ଼ି ହେଉଥିଲେ, ସମାଜସେବୀ, ଆଇନଜୀବୀ, ରାଜନେତା। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ସେବା ନା ଶୋଷଣ। ଏ ସମ୍ବଲପୁରର ଘଟଣା, ରେଙ୍ଗାଲି ଘଟଣା, ରେଙ୍ଗାଲି ସମ୍ବଲପୁର ପଶ୍ଚିମ ଓଡ଼ିଶାର ଘଟଣା। ବାସ୍ତବରେ ଏମିତି ଅନେକ ଅନୁଷ୍ଠାନ ଅଛି ଯେଉଁ ଅନୁଷ୍ଠାନ ମାନେ ବାସ୍ତବରେ ସେବା ନାଁରେ ଶୋଷଣ କରୁଛନ୍ତି। ଆମେ ଖାଲି ସବୁ ଅନୁଷ୍ଠାନ କଥା କହିପାରିବା ନାହିଁ, ଏମିତି ଅନେକ ଅନୁଷ୍ଠାନ ଅଛନ୍ତି ଯାହା ଭଲ କାମ କରିଛନ୍ତି ଏବଂ ସମାଜରେ ସେମାନଙ୍କର ଚର୍ଚ୍ଚା ହେଉଛି ଏବଂ ସେମାନେ ବୃଦ୍ଧାଠୁ ଆରମ୍ଭ କରି, ଶିଶୁଠୁ ଆରମ୍ଭ କରି ଏବଂ ବିକୃତ, ମାନସିକ ବିକୃତ ଲୋକମାନଙ୍କୁ ପାଖରେ ରଖିଛନ୍ତି, ଭଲ ସେବା ଶୁଶ୍ରୂଷା କରୁଛନ୍ତି। ବାସ୍ତବରେ ଏ ଘଟଣା ଘଟିଲା ପରେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗୁ, ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ନିଦ ଭାଙ୍ଗୁ, ବାସ୍ତବରେ ଏମାନେ ଯାଞ୍ଚ କରାଯାଉ, ବାସ୍ତବରେ ମାସକୁ ଥରଟିଏ ମଧ୍ୟ ହଉ ସେ ଅଞ୍ଚଳକୁ ଗସ୍ତ କରନ୍ତୁ ଏବଂ ସବୁ ଯେଉଁ ଅନ୍ତବାସୀ ଅଛନ୍ତି ସେ ଅନ୍ତବାସୀଙ୍କ ସହିତ ୱାନ୍ ଟୁ ୱାନ୍ କଥା ହୁଅନ୍ତୁ। ବାସ୍ତବରେ ସେମାନେ କିଭଳି ଭାବରେ ଅଛନ୍ତି, ସେମାନେ କ'ଣ ଚାହୁଁଛନ୍ତି, ସେମାନଙ୍କୁ ଯେଉଁ ଅନୁଷ୍ଠାନର ଅଧିକାରୀମାନେ କେତେ ସେବା ଦେଉଛନ୍ତି, କେବେ କେତେ ସୁବିଧା, ଖାଦ୍ୟ, ବସ୍ତ୍ର, ପାନୀୟ ଜଳ, ମେଡିସିନ କିଭଳି ଭାବରେ ଦେଉଛନ୍ତି, ତାର ପୁରା ପୁଙ୍ଖାନୁପୁଙ୍ଖାନ ଯାଞ୍ଚ କରାଯାଉ। ରାଜ୍ୟ ସରକାର ବା କେନ୍ଦ୍ର ସରକାର ହଉ ବା ବାହାର କମ୍ପାନୀମାନେ ବହୁ ଅର୍ଥ ଦେଉଛନ୍ତି ଓଡ଼ିଶାକୁ, କାହିଁକି ଯେ ବିକଳାଙ୍ଗ ଲୋକମାନଙ୍କୁ, ମାନସିକ ବିକୃତ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଏ ଯେଉଁ ସେବା ଆଶ୍ରମ କରି ଅନେକ ଧୋବ ଧୋବଳିଆ ଯାହା ପ୍ରତିକ୍ରିୟା ରଖୁଥିଲେ ବରିଷ୍ଠ ଆଇନଜୀବୀ ଯେ ସେମାନେ ନିଜର ଆରାମ ଗୁଜୁରାଣ ମେଣ୍ଟେନ୍ କରୁଛନ୍ତି ଏବଂ ଯେତେବେଳେ ଲୋକଙ୍କର ନାଁରେ ଅନ୍ୟ ଜଣଠୁ ଶୋଷଣ କରି ନିଜେ ଚଳୁଛନ୍ତି, ବାସ୍ତବରେ ସେବା ନାଁରେ ଶୋଷଣ କରାଯାଉଛି। ଦର୍ଶକ ବନ୍ଧୁ, ଟୁଡେ ବିଗ୍ ନ୍ୟୁଜ୍କୁ ଏଇଠି ରଖିବା, ରହୁଛୁ, ନମସ୍କାର।